ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହା ଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସିଆ ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମାରୋ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗ ପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସବ ସୁଖ ଲହଇ ତୁମାରି ଶରଣା, ତୁମ ରକ୍ଷକ କାହୁ କୋ ଡରନା। ଆପନ ତେଜ ସମାରୋ ଆପେ, तीनों लोक हाकते कापे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। नासै रोग हरै सब पीरा, ଜପତ ନିରନ୍ତର ହନୁମତ ବୀରା, संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग परताप तुम्हारा, हे परसिद्ध जगत उजियारा। साधु संत के तुम रखवारी, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटि मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शतवार पाठ कर कोई, छूटई बंदी महासुख होई। जो यह पढ़े हनुमान चालीसा, होयो सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप, हृदय बसहु सुरभूप। श्री राम जय राम जय जय राम। श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। चतुर्भुज जगन्नाथ कंठ शोभित कौस्तुभ, पद्मनाभ वेद गर्भो चंद्र सूर्य विलोचन। जगन्नाथ लोकनाथ नीलाद्री परो हरि, दीनबंधु हृदया सिन्धु कृपाळु जनरक्षक। जगदानंद कंदाय प्रणतार्ति हराय च, नीଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଏଇ ଯେଉଁ ପବିତ୍ର ଶ୍ରୀରାମ ପାବନ ଶ୍ରୀରାମଚରିତ ମାନସ ଶ୍ରବଣ କରୁଛନ୍ତି, ଯେଉଁ ଶ୍ରୀରାମଚରିତ ମାନସକୁ ଦେବଦେବ ମହାଦେବ ରଚନା କରି ନିଜ ମାନସ ପଟରେ ରଖିଥିଲେ ଏବଂ ସମୟ ଉପଯୋଗୀ ଯାଜ୍ଞବଲ୍କ୍ୟ ଋଷିଙ୍କୁ ବା ଯାଜ୍ଞବଲ୍କ୍ୟ ମୁନିଙ୍କୁ ଏବଂ ଦେବୀ ମା ପାର୍ବତୀଙ୍କୁ ଯେଉଁ କଥା କହିଥିଲେ, ସେ କଥାକୁ ଯାଜ୍ଞବଲ୍କ୍ୟ ମୁନି ନୈମିଷା ଅରଣ୍ୟରେ ଭରଦ୍ୱାଜ ମୁନିଙ୍କୁ, ଯାହା ତାଙ୍କ ସହିତ ଯେତେ 16,000 ବାଳ ଖିଲିଆ ଯେତେ ଯେଉଁ ବସିଥିଲେ ନୈମିଷା ଅରଣ୍ୟରେ, କଳି ତାପର ହତ ବର୍ଷା ଆସୁଛି, ଭୂମିକମ୍ପ ଆସୁଛି। ଭୂମିକମ୍ପକୁ ତ ଆଜ୍ଞା କିଛି ଜାଣି ହେବନି, କିନ୍ତୁ ବର୍ଷା, ଝଡ଼, ତୋଫାନ, ଫାଇଲିନି, ହୁଡ଼ୁ ହୁଡ଼ୁ ଯେଉଁ ଯେମିତି ଆସୁଛି ଆଜ୍ଞା, ଯେଉଁ ପ୍ରକାର ହେଉଛି, ଆର ଗୋଟେ ପୂର୍ବରୁ ଇନଫର୍ମେସନ୍ କରାହେଉଛି, ଇଏ କେଉଁ ଦିଗରୁ ଯିବ, କ'ଣ କ'ଣ ହେବ, ସେ ପ୍ରକାର କ୍ଷତି ହେବ କି ଆକଳନ କରିକି ସରକାର ତା ପାଇଁ ଗୋଟେ ପଦକ୍ଷେପ ନିଅନ୍ତି ଯେ କେଉଁ ଜାଗାରୁ କାହାକୁ ଓଡ୍ରାଫ ଟିମ୍ ଦ୍ୱାରା ତମ ସ୍ଥାନାନ୍ତର କରାହେବ, କେଉଁଠି ପାଣି ପଶିବାର ସମ୍ଭାବନା ଅଛି, କେଉଁଠି ଯେଉଁ ରଖାହେଇଛି ଆଜ୍ଞା, ଯାହାକି ଯାତ୍ରୀମାନେ ବା ନେଇକି ସୁରକ୍ଷା ରଖିବା ପାଇଁ ବନ୍ଦୋବସ୍ତ କରି ପବ୍ଲିକ ଲୋକଙ୍କୁ, ଯେ ଧନ ଜୀବନ ନଷ୍ଟ ହେଇଯିବ ବାତ୍ୟା ହେଇଗଲା ବୋଲି, ଏ ପାଣି ପଶିଯିବ କି ବନ୍ୟା ହେଇଯିବ, ପାଣି ମହାନଦୀରୁ ପାଣି ଆସିବ ବୋଲି ତାକୁ ନେଇକି ଉପରାନ୍ତ ଜାଗାରେ, ନିଚ ଜାଗାରୁ ବା ଖାଲ ଜାଗାରୁ ନେଇ ଉପର ଜାଗାରେ ରଖାହେଉଛି ଯେମିତି, କାହିଁକି ନା କ୍ଷତି ହେବ ବୋଲି। ସେମିତି କଳିର ପ୍ରଭାବରେ ଏଇ ଯେଉଁ କଳିଯୁଗ ଆଜ୍ଞା ଚାଲିଛି, ଏ ଯୁଗଟା ଆଜ୍ଞା ପ୍ରକୃତରେ ଖରାପ ନୁହଁ। ଲୋକେ ଗୋଟେ ଘୋଷି ଘୋଷିକିରି କହିଚାଲି, ଯେଉଁଟା କହି କାହାକୁ ଯଦି ଘର ଯୋଗୁଁ ଘରେ କଳି ଝଗଡ଼ା ହେଲେ, ଏଇଟା ତ କଳିଯୁଗ, ଆଉ ତୁ କହିବୁନି। ଆମେ ଯାହାକୁ କହିଲା ବେଳକୁ ଆମେ ସତ୍ୟ ଯୁଗ, ଆମକୁ ଯଦି କିଏ କ'ଣ କହିଲା ଆମ ବି କଳିଯୁଗ। ଆମର ପ୍ରକୃତି ଏଇଟା ଆଜ୍ଞା। ଯେହେତୁ ଆମେ ଯେତେ ଲୋକ ଅଛେ, 130 କୋଟିରୁ ଅଧିକ ଆଜ୍ଞା ଭାରତରେ ଯେଉଁ ଅଛନ୍ତି, ଏଇଥିରୁ 130 କୋଟିରୁ ଆଜ୍ଞା 30 କୋଟି ଲୋକ ଭାବୁଛି ମୁଁ ଯାହା ସତ କହୁଛି, 100 କୋଟି ଲୋକ ଆଜ୍ଞା ମିଛୁରା। ଆପଣ ମିଛୁରା ବୋଲି କାହିଁକି କହିଲି ବୋଲେ, ମୁଁ ମଧ୍ୟ ସେଇଥିରେ ଗଲେ। ମିଛ ବୋଲେ କ'ଣ ନା, ଯଦି ସତ କଥା କହିବା ବୋଲେ, ସତ କହିବାକୁ କିଏ ଆମେ ଡରିବି? ସତ କହି ପଛେ ମଲେ ମରିବି। ମୁଁ ନାହିଁ, ଆପଣ ନାହିଁ, ସିଏ ନାହିଁ। ଯଦି ଆଜ୍ଞା ଆଜିକାଲି ଦୁନିଆରେ ଯେଉଁଟା ସତ ବୋଲି ଯଦି ଆପଣ ଉପସ୍ଥାପନ କଲେ, ଆପଣ ଫିଲ୍ମ ହିରୋ ପରି ବଳ ଥିବାର ଅଛି କାହା ଫାଇଟ୍ କରିବା ପାଇଁ। ଆଉ ପେଟ ପୋଷିବା ପାଇଁ ତେଲ ଲୁଣ ଦୁନିଆରେ ଯଦି ଅଛନ୍ତି, ଆପଣ ମିଛ ହିଁ କହିବାକୁ ହେବ, ମିଛଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଜଣଙ୍କର ପାଖରେ ଆପଣ ଡ୍ୟୁଟି କାମ କରୁଛନ୍ତି, ଆଜି ଗୋଟେ ବଡ଼ ବାବୁମାନେ ଅଫିସର ଆସିଥିବେ, ସିଏ ଖାଲି ପଚାରି ଦେଖୁଛନ୍ତି ଆଜ୍ଞା, ଯେଉଁ ଏ ଯେଉଁ ସେ ଯେଉଁ କରାଖାଇଠୁ ଆରମ୍ଭ କରି ତୋଟା ଠାକୁରାଣୀ ପର୍ଯ୍ୟନ୍ତ, ତୋଟା ଠାକୁରାଣୀ ଆରମ୍ଭ କରି ମଣ୍ଡାପର ପର୍ଯ୍ୟନ୍ତ ଯେତିକ ଜାଗା ଅଛି, ଆମ କକେଇଙ୍କର ଦଧି ଶ୍ୱଶୁରଙ୍କର ମାମୁଁ ଶ୍ୱଶୁରର ପୁଅର ସେ ଜାଗାଟା ନା କ'ଣ ଭାଇନା ବୋଲେ, ଯିଏ ଲୋକଟା ତା ପାଖରେ କାମ କରୁଛି, ନା କ'ଣ ଭାଇନା? ନା ଆଜ୍ଞା, ମିଛ ବୋଲି କହିଲେ ଆଉ ସେ କାମରୁ ବାହାର କରିଦେବ ଯଦି। ହଁ, ନା ଏଇଟା ତ ଆପଣ କିଣିଥିଲେ ତାଙ୍କ ବନ୍ଧୁବାନ୍ଧବ, ଆପଣ ଆଗରୁ ଏଇଟା ଅଛି। ସିଏ ଏମିତି କହିଲେ ଆପଣଙ୍କ ଗୌରବ ବଢ଼ୁଛି, ସିଏ ଯଦି ନାଇଁ କରୁଛି ଗୌରବ କମିଯାଉଛି। ଏ ସାକ୍ଷୀ ସନ୍ତକ ପାଇଁ ମଧ୍ୟ ନିଜକୁ ବେଳେବେଳେ ମିଛର ସାଲିସ ହେବାକୁ ପଡ଼ୁଛି, ମିଛ। ତେଣୁ ଆପଣଙ୍କୁ ମିଛୁଆ ବୋଲି କହିଲିନି ନା, ମିଛ ଆମେ କହୁଛେ ଯେ କଳିଯୁଗରେ ଯେହେତୁ ସତ କହିଦେଲେ ଆଜ୍ଞା ବହୁତ କଥା ଅସୁବିଧା ହେଇଯାଉଛି ଆଜ୍ଞା। ତେଣୁ କି ସତ କହିବାଟା ଧର୍ମ, ମିଥ୍ୟା ହିଁ ଗୋଲମତି ଜଗତରେ ମିଥ୍ୟା ହେଉଛି ମହାପାପ ଆଜ୍ଞା। ମିଛ କହିବା ଗୋଟେ ମହାପାପ। ତେଣୁ ଆମେ ମିଛ କହୁଛେ, ଯେହେତୁ ମିଛ ନ କହିଲେ ବଞ୍ଚିବାଟା ଟିକେ କ୍ରିଟିକାଲ ହେଉଛି ବୋଲି ବ୍ୟବସାୟୀ ଲୋକ ହଉ, ଚାକିରିଆ ଲୋକ ହଉ କି ସାଧାରଣ କି ଅର୍ଡ଼ରଲି କାମ କରିବା ଲୋକ ହଉ କି ଯିଏ ବି, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବଜାରକୁ ଯାଇଥିବେ, ସ୍ୱାମୀ ଗୋଟେ ବସ୍ ବେଳେ ଅଧଘଣ୍ଟେ 20 ଅଧଘଣ୍ଟେ ବିଳମ୍ବ କରି ଆସିଲେ ବୋଲେ ମଧ୍ୟ ସ୍ତ୍ରୀ କୈଫିୟତ ମାଗିଲେ, ଆଉ କ'ଣ କରିବୁ, ବାଟ ତ ରାସ୍ତା ଜାମ୍ ଦେଖୁଛୁ, ପଡ଼ି ଅଟ୍ରାଇ ଗେଟ୍ ପଡ଼ିଯାଇଥିଲା, ଷ୍ଟେସନ ଅଟ୍ରାଇ ଗେଟ୍ ତ ହେଲେ ଟ୍ରେନ୍ ଲାଇନ୍ରେ କ'ଣ ଡେଇଁକି ଆସିଥାନ୍ତି କିଲୋ ବୋଲେ ଜୋର ସେଠି ସେ ଭଦ୍ରତା ରାମଚନ୍ଦ୍ର। ଏମିତି ମିଛୁରା ଆଜ୍ଞା ଆମେ, ମୁଁ ନାହିଁ, ଆପଣ ଏମିତି ଅନେକ ଲୋକ ଆମେ ଅଛେ, କିନ୍ତୁ ଦୁଃଖ କରିବାକୁ ନାହିଁ। ଯେହେତୁ ସାଧାରଣ ନର୍ମାଲ ମିଛରେ ଯଦି କାହାର କିଛି କ୍ଷତି ହେଉନି, ଆମର ମଧ୍ୟ ପାପ ଲାଗିବନି। କିନ୍ତୁ ଏମିତି କିଛି ମିଛ ନ କହନ୍ତୁ, କାହା ପାଇଁ ମିଛ ସାକ୍ଷୀ ନ ପଡ଼ନ୍ତୁ, କାହାକୁ ମିଛରେ ଗୋଟେ କାହାର ଚରିତ୍ରହୀନ ନ କରିଦିଅନ୍ତୁ, କାହାର ଚରିତ୍ର ମାନେ କଣ୍ଡକ୍ଟ ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍ ରଦ୍ଦ କରିଦିଅନ୍ତୁନି ଯେ ଏ ସେ ଆପଣ ଖାଲି ଚରିତ୍ରହୀନ। ଏମିତି ନ ବୁଝି ନ ବୁଝି ଜାଣିଥିଲେ ମଧ୍ୟ କହିବାଟା ଖରାପ, ନ ବୁଝିକି ମଧ୍ୟ ଲୋକ କହିଦିଅନ୍ତି। ସେଥିରୁ ନିବୃତ୍ତ ରହିକିରି ଏ କଳିଯୁଗଟାକୁ ଯେଉଁ ଆମେ କହୁଛେ କଳିଯୁଗ ଖରାପ ବୋଲି, ପ୍ରକୃତ କଳିଯୁଗ ଖରାପ ନାହିଁ। କଲିଯୁଗ ଯୁଗ ସମ, କଳିଯୁଗ ସମ ଯୁଗ ନାହିଁ ବୋଲି ନିଜେ କାକଭୂଷଣ୍ଡି ଗରୁଡ଼କୁ କହିଲେ ଯେ ହେ ଗରୁଡ଼, ଏ କଳିଯୁଗ ଭଳିଆ ଯୁଗ ଆଉ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରୁ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। କାରଣ ଏ ଯୁଗଟାର ଗୋଟେ ଏମିତି ମହିମା ଅଛି, ଆପଣ ମନରେ ଭାବିଲେ ମୁଁ ସେ ଲୋକର ତୁଣ୍ଟି ଚିପି ଦେବି, ତାର ଭେନିଟି ବ୍ୟାଗଟା ଛଡ଼େଇକି ନେଇଯିବି, ସେ ଲୋକଟାକୁ ବାଡ଼େଇକି ପକେଇଦେବି, ତା ସମ୍ପତ୍ତିଟା ଖାଇଦେବି, କିନ୍ତୁ ମନରେ ସବୁବେଳେ ଭାବିଲେ ଆଜ୍ଞା ବୋଲେ ଏ ଭାବନା ପାଇଁ ଆପଣଙ୍କୁ ପଇସା ଲାଗିବନି କି ପାପ ଲାଗିବନି ଆଜ୍ଞା। ଏ ଯୁଗ ପାଇଁ ଯାହା ମାନସିକ ପାପ କଳିଯୁଗରେ ନାହିଁ, ମନରେ ଭାବିବାଟା, କିନ୍ତୁ କଲେ ପାପ ଲାଗିବ। ଅନ୍ୟ ଯୁଗରେ କ'ଣ ହେଉଛି ନା, ଅନ୍ୟ ଯୁଗରେ ଆଜ୍ଞା ପାପ ମନରେ ଭାବିଲ ବୋଲେ ସାଙ୍ଗେ ସାଙ୍ଗେ ତମକୁ ପାପ ଲାଗୁଥିଲା। ଏ ଯୁଗରେ ଆଉ ଗୋଟେ ବଡ଼ ସୁବିଧା ହେଇଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ମହାମନ୍ତ୍ର କଳିଯୁଗର, ଇଏ ହେଉଛି ମହାମନ୍ତ୍ର। ଚୈତନ୍ୟ ଠାକୁର ଯିଏକି ଭଗବାନ କୃଷ୍ଣଙ୍କର ଅବତାର, ନିଜେ ଜଗନ୍ନାଥ ଅବତାର ହେଇଥିଲେ। ଚୈତନ୍ୟ ଠାକୁର ନିଜେ ଜଗତ ଯାକୁ ନାମ ପ୍ରଚାର, କଲିଯୁଗ କେବଳ ନାମ ଆସାର, କଲିଯୁଗ କେବଳ ନାମ ଆଧାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କଳିଯୁଗ କେବଳ ହରେ ନାମ ହରେ ନାମ ହରେ ନାମ ଏବ କେବଳ, କଳଉ ନାସ୍ତ୍ୟେବ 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 ଗତିରନ୍ୟତା। ତେଣୁ ସମସ୍ତେ ବିଚାର କଲେ କଳିତାପର ହତରୁ କେମିତି ବଞ୍ଚିବା ନା, ଭରଦ୍ୱାଜ ମୁନି ପ୍ରଶ୍ନ କରିଛନ୍ତି, ନିର୍ଗୁଣ ରାମଚନ୍ଦ୍ର ବା ନିର୍ଗୁଣ ଭଗବାନ ସଗୁଣ ସାକାର ରୂପ ଭଗବାନ କାହିଁକି ଧାରଣ କରିକି ମର୍ତ୍ତ୍ୟ ପୃଷ୍ଠକୁ ଆସୁଛନ୍ତି, କାରଣ କ'ଣ? ଯେକୌଣସି ଘଟଣା ସହିତ ଗୋଟେ କାରଣ ଜଡ଼ିତ ହେଉଛି ଫିଲୋସଫି ବା ଦର୍ଶନ ଶାସ୍ତ୍ରର କଥା। ତେଣୁ କାହିଁକି ଭଗବାନ ଅବତାର ନେଇଥିଲେ, ଗୋଟି ପରେ ଗୋଟିଏ କହି କହି ବର୍ତ୍ତମାନ ଆପଣ ଶ୍ରବଣ କରିଛନ୍ତି ଯେ ଲଙ୍କାପୁରକୁ ଯାଇ ରାବଣ କୁମ୍ଭକର୍ଣ୍ଣ ସହିତ ତାର ଭାଇ ବନ୍ଧୁ କୁଟୁମ୍ବ ସବୁ ନେଇକରି ସିଏ କ'ଣ କଲା? ରାବଣ ଜାଗା ସବୁ ଦଖଲ କଲା, ନିଜର କରିକି ରଖିଲା, ଅକ୍ତିଆର କରିକି। ତାପରେ ବିଚାର କଲା ମନ୍ତ୍ରୀମାନଙ୍କୁ ଧରିକି ଯେ ଦେବତାମାନେ ଆମର ହେଉଛନ୍ତି ସବୁଳର ଶତ୍ରୁ, ତାଙ୍କୁ କେମିତି ସମୂଳେ ଉତ୍ପାଟନ କରାହବ ନା, ଦେବତାମାନଙ୍କ ଶତ୍ରୁ ଯଦି ମାରିବାକୁ ହେବ ବା ଦେବତାମାନଙ୍କୁ ଶତ୍ରୁତା କରିକି ହଟାଇବାକୁ ହେବ, ଗୋଟିଏ ତାଙ୍କୁ ଲୁଚୁଛନ୍ତି। ରାବଣ କହୁଛି ସେମାନେ ତ ଲୁଚୁଛନ୍ତି, ଆମ ଆଗକୁ ଆସୁନାହାନ୍ତି। ତାଙ୍କର ବଡ଼ ଆଜ୍ଞା ପାୱାର ହେଉଛି ବ୍ରାହ୍ମଣମାନେ ଯେଉଁ ପିଣ୍ଡଦାନ ମନ୍ତ୍ର ଦ୍ୱାରା କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ଯଜ୍ଞ ଆହୁତି ଯେଉଁ କରୁଛନ୍ତି, ପିଣ୍ଡଦାନ ପ୍ରକ୍ରିୟା, ଯଜ୍ଞ ତପ ଜପ ଯେଉଁ କରୁଛନ୍ତି ବ୍ରାହ୍ମଣମାନେ, ଆ ଦ୍ୱାରା ପରିପୃଷ୍ଟ ହୋଇ ଦେବତାମାନେ ବଳୁଆ ହେଇଯାଉଛନ୍ତି। ତେଣୁ ବ୍ରାହ୍ମଣ ଭୋଜନ, ଶ୍ରାଦ୍ଧ, ପିଣ୍ଡଦାନ, ଯଜ୍ଞ ଯେଉଁଠି ଯାହା ଅଛି, ଯେମିତି କରୋନା ସମୟରେ ଚାରିଆଡ଼େ ସବୁ ପୁରାଣ ଗୁଡ଼ା ବନ୍ଦ ହେଇଗଲା, ସେମିତି ରାବଣ କହିଲା, ବୋଲା ଯେଉଁଠି ଦେଖିବ କେଉଁ ବ୍ରାହ୍ମଣ ପୁରାଣ ପଢ଼ୁଛି, ପିଟିକିରି ପକେଇ ମାରିଦିଅ ତାକୁ। କିଏ ଯଦି ଓମ୍ ବିଷ୍ଣୁ ଦେଇଥାଏ କି ଗୋଟେ ଯେଉଁ ଯେତାସ୍ମିନ କୁଳ ପିତର ଲୁପ୍ତ ପିଣ୍ଡ କରି କେଉଁ ବ୍ରାହ୍ମଣ ପିଣ୍ଡ ଦେଉଛି, ତାକୁ ଅଣ୍ଟା ପିଟି ବାଡ଼ିକି ଭାଙ୍ଗ, ଜଳିଖିଆ କରି ଖାଇଦିଅ। ଏମିତି ସବୁ ବତେଇଲା। ଯେହେତୁ ଗୁଡ଼ାକ କଲେ ଏକା ଦେବତା କମଜୋର ହେଇଯିବେ। ତାପରେ ସେ କ'ଣ ସେ କହୁଛନ୍ତି, ରାବଣ କହୁଛି କ'ଣ? କ୍ଷୁଧା ଛୀନ ବଲହୀନ ସୁର ସହଜେ ମିଲି ହଇଆଇ, ତବ ମାରି ହଉ କି ଛାଡ଼ି ହଉ ଭଲି ଭାତି ଅପନାଇ, ଭଲି ଭାତି ଅପନାଇ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ରାବଣ କହୁଛି, ହେ ସଚିବମାନେ, ହେ ମନ୍ତ୍ରୀମାନେ, କ୍ଷୁଧାରେ କ୍ଷୀଣ ଓ ଦୁର୍ବଳ ହୋଇଗଲେ ଦେବତାମାନେ ବାଧ୍ୟ ହୋଇ ଆମ ପାଖକୁ ଆସିବେ। ସେତେବେଳେ ମୁଁ ସେମାନଙ୍କୁ ମାରିଦେବି, ନଚେତ ସମ୍ପୂର୍ଣ୍ଣ ରୂପେ ନିଜର ଅଧୀନ କରିଦେଇ ଛାଡ଼ିଦେବି। ଆଜ୍ଞା, ହାତୀକି ପୋଷା ମନା ଯାଉଛି ଆଜ୍ଞା, ଜାଣିଛନ୍ତି ଆଜ୍ଞା? ହାତୀକି ପୋଷା ଗୋଟେ, ହାତୀ ଗୋଟେ ଏଡ଼େ ବଡ଼ ଭୟଙ୍କର ଜୀବଜନ୍ତୁ, ମାନେ ଦେଖିଲେ ଲୋକ ଡରୁଛନ୍ତି, ତାକୁ ପୋଷା ମନା ହେଉଛି। କେମିତି ନା ତାର ଗୋଟେ ଟେକ୍ନିକ୍ ଅଛି। ଯେଉଁ ବାଟେ ହାତୀ ଯିବା ଆସିବା କରୁଛନ୍ତି ଆଜ୍ଞା, ସେ ବାଟରେ ଗୋଟେ ଆଜ୍ଞା ଯେଉଁ ଛୋଟ ଛୋଟ ଗୋଟେ ବଡ଼ ବିରାଟ ମାନେ ଗୋଟେ ହାତୀରେ ପଡ଼ିଲେ ଯେମିତି ପଦାକୁ ଉଠିକି ଆସିପାରିବନି, ସେମିତି ଗୋଟେ ଖାଲ କରାହେଇଥିବ ଆଜ୍ଞା। ସେ ଖାଲ ଉପରେ ଅଳ୍ପ ମାନେ କୁଟା ପାଉଛୁ, ମାନେ ଯେଉଁଠି ଅତି ଯେଉଁଟାକି ହାତୀର ଗୋଡ଼ ପଡ଼ିଲେ ଭାଙ୍ଗିକିରି ସେମିତି ପଡ଼ିଯିବ ସହଜରେ, ସେମିତି କାର କରିକି ତା ପଟ କଭର କରି ଡାଳ ପତ୍ର ସବୁ ଘୋଡ଼େଇକି ରଖିଥିବେ। ଏ ଯେ ହାତୀ କ'ଣ କରିବ ଦେଖ, ତାପରେ ସେ ଖଣ୍ଡେ ଦୂର ଗୋଟେ ମାଇ ହାତୀରେ ବାନ୍ଧି ଦେଇଥିବେ। ଇଏ ହାତୀ କ'ଣ କରିବ? ହାତୀ ଅଛି ବନ୍ଧା ହେଇଛି, ଖାଦ୍ୟ ବନ୍ଧା ହେଇଛି, ଖାଇବାକୁ ଲଳଚରେ ଯେତେବେଳେ ସେଠି ଯାଇ ପହଞ୍ଚିବ, ସେ ଖାଲରେ ସେ ପଡ଼ିଯିବ। ସେ ଡାଳ ଡୁଳା ହାତୀ ଏବେ ବଡ଼ ଡାଳୁଟା ଉପରେ ମାଙ୍କୁଟେ ବସିଥିବ, ସେ ଛିଡ଼ି ପଡ଼ୁଛି ନା ନାହିଁ ଆଜ୍ଞା? ଆମେ କୋଉଠି ଯାଇଥିବା, ବଡ଼ ଡାଳୁଟେ ଧରିକି ହାଣୁ ହାଣୁ ବଡ଼ ଡାଳୁଟା ହାତରେ ଭାଙ୍ଗିଗଲା, ଆମେ ଡୁମ୍ ତଳେ ପଡ଼ି ମରିବା ନାହିଁ ଆଜ୍ଞା? ସେମିତି ହାତୀଟା ସେଇଠି ପଡ଼ିଯାଏ ସେ ଗାତରେ। କେତେ ଦିନ ହେଲେ ଆଉ ତାଙ୍କୁ ସେ ଯିଏ ପକେଇଛି ଗାତରେ, ସିଏ ଆଉ ତାକୁ ଖାଇବା ପିଇବାକୁ କିଛି ହେଲେ ଦେବନି, କୁଆଡ଼େ ରହିବ, ଦୁଇ ତିନି ରହିବ, ତାକୁ ଦେଖା ବି ପଡ଼ୁନି, କାରଣ ସେ ଜାଣିଦେବ ମୋତେ ଏଇ ଗାତରେ ପକେଇଛି ବୋଲି। ତାପରେ 4 ଦିନ 5 ଦିନ ଗଲେ ଏକାଥରେ ଆ ଆ ହେବ, ସବୁ ହାତୀମାନେ ଆସୁଥିବେ, କିଏ ତାକୁ କିଏ ଉଠେଇ ପାରୁନଥିବ, କଲବଲ ହେଉଥିବ ବୋଲେ। ତାପରେ ଇଏ ଦୂର ଦୂରାନ୍ତରେ ରହିକିରି ସବୁ ପାଳ କୁଟା ନଡ଼ା ଆଣିକି ସେ ହାତୀର ମାଉଁତ ତାକୁ ଗୋଟେ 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 ସବୁ ଦେବ। ସେ ହାତୀଟେ ବିଶ୍ୱାସ କରିବ, ହାତୀ ବୋଲି ଏଇଟା ବାମୁଣଟା କୁଆଡ଼ୁ ଆସିଲା, କ'ଣ ମୋତେ ଦେଲାଣି ଖାଦ୍ୟ, ଇଏ ଜଗନ୍ନାଥ ଗାଇଥିବେ, ଗୋଜୁ ଆସିଥିଲେ ଶଙ୍ଖଚକ୍ର ଧରିକି କେତେ କୁମ୍ଭୀରଠୁ ଉଦ୍ଧାର କରିଥିଲେ, ଆଙ୍କେ ଗାଇଥିବେ ଭାବିକି ସିଏ ଆନନ୍ଦରେ ରହିବ। ଥରେ ଯିବ ଦିନ ପଶୁ ହେଲେ ମଧ୍ୟ ଖାଦ୍ୟ ଗୋଟେ ଜିନିଷ ଦେଉଛନ୍ତି ବୋଲି ନିଶ୍ଚୟ ଯିଏ ବି ବଶବର୍ତ୍ତୀ ହେଇଯିବ। ଯଦି ଦେଲା ପରେ ସେ ହାତୀ ଆଉଥରେ ଆସ୍ତେ ଆସ୍ତେ କେତେ ଦିନ ରହିଲେ, ସେ ହାତୀ ଖାଇବା ଲାଳସା ଦେଖି ତା ରଖିଲେ ସିଏ ବଶବର୍ତ୍ତୀ ହେବ। ତାକୁ ଗୋଟେ ଆଉଥରେ ସାଇଡ଼୍ ଗୋଟେ ଗୋଟେ ସୁଡ଼ଙ୍ଗ ପିରି ବାମ୍ଫି ପିରି ତାକୁ ଖୋଳିକିରି କାଢ଼ିବେ। ଏମିତି କରିକି ସେ ହାତୀର ପୋଷା ମନାଉଛି। ଯେମିତି ସେମିତି ଏମାନଙ୍କୁ ଭୋକ ଉପାସରେ ରଖିଦେଲେ ହିଁ ଦେବତାମାନେ ଆମ କଥା, ଏ ଚନ୍ଦ୍ର ଯିବୁଟି ସେଠି ପାନ ଚାରି ଖଣ୍ଡ ଆଣିବୁ 56 ଜଗରୁ, ଏ ଇନ୍ଦ୍ର ଯିବୁଟି ପ୍ୟାଣ୍ଟ ସାର୍ଟ ଯାହା ଆଣିବୁ, ଏମିତି ରାବଣ ଏମିତି ସବୁ କହିବ, ସେମାନେ କରିବେ। ଏ ବିଚାର ରାବଣ କହୁଛନ୍ତି କ'ଣ? ମେଘନାଦ କହୁଁ ପୁନିହ କରାବା, ଦିନି ଶିଖ ବଲୁ ବୟରୁ ବଢ଼ାବା, ଯେ ସୁର ସମର ଧୀର ବଲବାନା, ଜିନକେ ଲରିବେ କର ଅଭିମାନା, ତିନହି ଜିତି ରନ ଆନେ ସୁବାଧି, ଉଠି ସୁତ ପିତୁ ଅନୁଶାସନ କାନ୍ଦି, ଏହି ବିଧି ସବଇ ଅଜ୍ଞ ଦିନି, ଆପନୁ ଚଲେଉ ଗଦା କରଲିନି। ତାପରେ ମେଘନାଥକୁ ରାବଣ ପାଶକୁ ଡାକି କହିଲା ଯେ ତାକୁ ଶିଖାଇ ବୁଝାଇ ତାର ବଳ ଓ ଦେବତାମାନଙ୍କ ପ୍ରତି ଥିବା ବୈର ଭାବକୁ ସେ ଉତ୍ତେଜିତ କରିଦେଲା। ସେ କହିଲା, ଯେଉଁ ସବୁ ଦେବତା ଯୁଦ୍ଧରେ ଧୈର୍ଯ୍ୟବାନ, ବଳବାନ ଏବଂ ଯେଉଁମାନଙ୍କର ଯୁଦ୍ଧ କରିବାରେ ଅଭିମାନ ରହିଛି, ସେମାନଙ୍କୁ ଯୁଦ୍ଧରେ ତୁ ବାନ୍ଧି ଆଣେ। ରାବଣ କହିଲା, ଆଜ୍ଞା ଦେଖନ୍ତୁ ଆଜ୍ଞା, ଇଏ ହେଉଛି କ୍ଷତ୍ରିୟ ସ୍ୱଭାବ, ରାକ୍ଷସ ଗୁଣ। ଇଏ ବ୍ରାହ୍ମଣକୁ ଦିନେ କହିଥିଲି ରକ୍ତର ପରୀକ୍ଷା ବିନେ ଆଜ୍ଞା, ରକ୍ତର କଲର ଗୋଟେ ହେଲେ ମଧ୍ୟ ରକ୍ତର କ୍ୱାଲିଟିଟା ଗୋଟେ ନାହିଁ। ଯୁଦ୍ଧକୁ ଯିବା ପାଇଁ ମୁଁ ଏବେ ଫୋନ୍ଟା ଘରୁ ପୁରାଣ ପଢ଼ୁଛି, ମୋ ସ୍ତ୍ରୀ କହି ମୁଁ ଏଠି ଠେଙ୍ଗାରେ ଧରି ଯାଉଛି, ମୁଁ ଅମୁକ ଲୋକ ଆଜି ପିଟି ହବୁ, ସିଏ ମୋତେ ରାଜି ହେବ କି ଆଜ୍ଞା? କେବେ ହେଲେ ଘରକୁ ଆଉ ଆସିବନି। ଏମିତି ହଣା ଖାଇବ ବୋଲି ତମେ କାହାଠୁ ବାଡ଼ିଆ ଖାଇ ମର, ତମେ ଆମକୁ ଚିହ୍ନି ବୋଲି କହିବୁ, ଏମିତି ଗୋଟେ କହିବୁ। କିନ୍ତୁ ରକ୍ତ ଆମର ଦୁର୍ବଳ, ସାତ୍ବିକ ରକ୍ତ, ମରା ଧରା ରକ୍ତ, ବ୍ରାହ୍ମଣ ନାହିଁ, କ୍ଷତ୍ରିୟ ରାକ୍ଷସମାନଙ୍କୁ ମାରିବେ, ପିଟିବେ, ହାଣିବେ, ତାଙ୍କ ହାତରେ ସବୁ। ଆଉ ଯୁଦ୍ଧ କରିକି ହାଣିଦେବାଟା ବେକୁଟାକୁ କଟୁ, ଖାଲି ଲୋକଟେ ଯୁଦ୍ଧକୁ ଯାଇଛି, ପଇସା ଲୋକ। ଏ ସୈନ୍ୟବାହିନୀ ଯେଉଁ ଯାଉଛନ୍ତି ଆଜ୍ଞା, ତାଙ୍କର କମ୍ କାମ ଆଜ୍ଞା? ରଜା ତ ରାଜ୍ୟ ନେବେ, କିନ୍ତୁ ଏ ସୈନ୍ୟମାନଙ୍କର କାମ କ'ଣ ନା ଆକୁ ପଇସା ନେଇ, ପତ୍ର ନାହିଁ, ପେଟ ପୋଷିବାକୁ ତ କାମ ନାହିଁ। ଯାଇକି କିଏ ଯଦି ଏବେ ମିଲିଟାରୀ, ଏୟାରଫୋର୍ସ, ନେଭାଲ ଯେଉଁ ବସିଛନ୍ତି, ଆପଣ ଦେଶ ସେବା ତ କରୁଛନ୍ତି, ସତ କଥା, ଯେହେତୁ ସେ ଡ୍ୟୁଟିରେ ଅଛନ୍ତି ଆଉ କରିବିନି, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ପେଟ ପୋଷିବା, ଜୀବନ ଜୀବିକା ନିର୍ବାହ କରିବା। ତତ୍କାଳୀନ ସମୟରେ ତାହା ମଧ୍ୟ ଏକା ଥିଲା। ଦେଶରେ ଯେତିକ ସୈନିକ ଅଛନ୍ତି, କ'ଣ ସମସ୍ତେ ଦେଶ ସେବକ ବି କରୁନାହାନ୍ତି କି ସମସ୍ତେ ଦେଶଦ୍ରୋହୀ କାମ କରୁନାହାନ୍ତି? ଏମିତି କେତେ ଦେଶ ପାଇଁ, ଦେଶ ପ୍ରେମ ବି ବଳିଦାନ କରୁଛନ୍ତି ସ୍ୱଇଚ୍ଛାରେ। କେତେ ମଧ୍ୟ ପେଟ ପୋଷିବା ବି ରୋଜଗାର ହେଉଛି, ଚାକିରି ଖଣ୍ଡେ କୋଉଠି ମିଳୁନି। ତ ଆଜିକାଲି କିଏ ପସ୍ତାଉଛନ୍ତି, ଇଚ୍ଛା ଥାଉ ବି ନଥାଉ, କଷ୍ଟ ବି ଯଥେଷ୍ଟ। ଯଦି ଯିଏ ଯୁଦ୍ଧ କରିବା କଷ୍ଟ, ମିଲିଟାରୀ କୁହନ୍ତୁ, ଏୟାରଫୋର୍ସ କରି ଏୟାର ଯେଉଁ ଆର୍ମି କହନ୍ତୁ, ଗୁଡ଼ାକ ଯଥେଷ୍ଟ କଷ୍ଟ ଆଜ୍ଞା। କର୍ମ ଗୁଡ଼ାକ ଏ ଯେଉଁ ଭୟଙ୍କର କର୍ମ, ଏ ଯୁଦ୍ଧ କରିବା କର୍ମ, ଏଇ କର୍ମରେ ସେମାନଙ୍କୁ ସେ ନିଯୁକ୍ତି କଲା। ଯଦି କି ଏମିତି ପ୍ରକାର ଯୁଦ୍ଧ କରିବାକୁ ଇଚ୍ଛା ଅଛି, ତୁ ସେମାନଙ୍କୁ ଯୁଦ୍ଧ କରି ମାରିକି ଆଣେ। ଏଗୁଡ଼ା ସବୁ ଉତ୍ତେଜିତ କଲା ରାବଣ, କାହିଁକିନା ତା ଦେହରେ ବଳ ଅଛି। ଯାହାକୁ ଏବେ ଗୋଟେ ଛୋଟ କୁକୁରଟେ ସାଇଡ଼୍ ଆଜ୍ଞା ଥିବ, ଆଉ ଗୋଟେ କୁକୁରଟେ ସେପଟେ ଗଲା, ସେ ଭୁକିଲା ବେଳକୁ ଆପଣ ଯଦି ଛୋଟ ଦୁର୍ବଳ କୁକୁର ସିଓ ସିଓ କରିବେ ଆଜ୍ଞା, ସେ ବଳ କୁକୁରଟାକୁ ଆଜ୍ଞା ଭୁକିଯିବ ଆଜ୍ଞା, ଯେହେତୁ ପାୱାର ତା ପଛରେ ଲଗେଇବ ବୋଲି। ସେମିତି ଉସ୍କେଇ ଦେବେ ଜଣେ, ପକଉନୁ ପୁରା ଦୁଇ ଚାପୁଡ଼ା ସେ ବାମୁଣକୁ, ଆଉ ଚାରି ଚାପୁଡ଼ା ପକାଇବେ ବୋଲେ ନ ବାଡ଼ା ଲୋକ ଆଉ ଦୁଇ ଚାପୁଡ଼ା ଢୋଟାକି ବାଡ଼ିଦେବ। ଏଇଟା ହେଉଛି ଉସ୍କେଇବା କଥା। ରାବଣ ସେମିତି ଉସ୍କେଇ ଦେଲା କହି କହି କ'ଣ, ଚଲତ ଦଶାନତ ଡୋଲ ଚଲତ ଦଶାନନ ଡୋଲତି ଅବନୀ, ଗର୍ଜତ ଗର୍ଭସ୍ର ବହି ସୁର ରବନୀ, ରାବଣ ଆବତ ସୁନେଉ ଶୋକେହା, ରାବଣ ଆବତ ସୁନେଉ ସକୋହା, ଦେବନ ତକେ ମେରୁ ଗିରି ଖୋହା, ଦିଗ ପାଲନ କେ ଲୋକ ସୁହାଏ, ସୁନେ ସକଲ ଦଶାନନ ପାଏ, ପୁନି ପୁନି ସିଂହ ନାଦ କରିବାରି, ଦେଇ ଦେବତନ ଗାରି ପଚାରି, ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ। ରାବଣର ପଦଚାଳନାରେ ପୃଥିବୀ ଥରିବାକୁ ଲାଗିଲା ଆଜ୍ଞା। ପୃଥିବୀ ମାତା ଯେତେବେଳେ ଭୟଭୀତ ହବ, ପୃଥିବୀ ଯେତେବେଳେ ସହି ନପାରିବ ଯେଉଁ ଲୋକର ଭାରା ଆଜ୍ଞା, ସିଏ ସଂସାରରୁ ପଳେଇବାଟା ବାଧା। ତୁ ତ ବଡ଼ ପୃଥିବୀ ଭାର ହେଲୁଣୁ ରେ ବାମୁଣ ବୋଲି ଗାଁ ଗଣ୍ଡାରେ ଯଦି କିଏ ଏମିତି କରିବ, ଅଭିଶାପ ଦେଇଦିଅନ୍ତି, ତୁ ବାହାରି ହେଲୁଣୁ ପୃଥିବୀ କ୍ଷୀର ତୁଲେ ଚୁଲି ଗଲା ବି ବାମୁଣ ପଳେଇବୁ, ଏମିତି ସବୁ କହୁନାହାନ୍ତି ଆଜ୍ଞା ଗାଁରେ। ଇଏ ମଧ୍ୟ ରାବଣ ସେମିତି ପୃଥିବୀ ଭାରା ହେଲା। ଯେତେବେଳେ ସିଏ ଚାଲିଲା, ପୃଥିବୀଟା ଆଜ୍ଞା ଥରି। ଦେଖ, ପୃଥିବୀ ଗୋଟେ କେଡ଼େ ବଡ଼, ସିଏ ଥରୁଛି ଜଣେ ଚାଲିଲେ ବୋଲେ କେତିକି ପାୱାର, କେତିକି ତା ଦେହରେ ବଳ ନଥିଲା। ଏବଂ ତାର ଗର୍ଜନରେ ଦେବତା ଦେବାଙ୍ଗନା ମାନଙ୍କର ଗର୍ଭପାତ ହୋଇଗଲା। ରାବଣ କ୍ରୋଧଭର ହୋଇ ଆସୁଥିବା ଶୁଣି ଦେବତାମାନେ ପଳାଇ ଯାଇ ସୁମେରୁ ପର୍ବତ ଗୁମ୍ଫାରେ ଆଶ୍ରୟ ନେଲେ। ଯିଏ ହଉ ଆଜ୍ଞା, ଆମକୁ ଗାଁ ଗଣ୍ଡିରେ ଗାଁରେ ପିଟି ହଉ କି ଆସିବ କି ଆଜି କୁଆଡ଼କୁ ଦଣ୍ଡ ଲୋକ ଆଜି ଆମକୁ ପିଟି ଆଜି ଆମେ ମିଛ ବି କୁଆଡ଼େ ପଳେଇବା ନା, ଏଇଟା ନୂଆ କଥା। କେନେ ବଳୁଆ ଲୋକ ହଉଛି ଆଜ୍ଞା, ଗାଁ ମିଳେଇକି ପିଟି ହଉ ଅଛି ଗୋଟେ ପରିବାର ବୋଲି ସେ କୁଆଡ଼େ ଯାଇ ଲୁଚିଲା। ପୁଣି ସେମାନେ ଯେତେବେଳେ ଦେଖିଲେ ଦେବତାମାନେ ରାବଣ ତ ବଳବାନ ହେଇଛି ତପସ୍ୟାର ପ୍ରଭାବରେ, ତେଣୁ ଏମାନେ ସେଇ ସୁମେରୁ ଗୁହା ଭିତରେ ଲୁଚିଲେ। ରାବଣ ଯାଇ ଦେଖିଲା ତ ଦିଗପାଳମାନଙ୍କର ସୌନ୍ଦର୍ଯ୍ୟମୟ ଭୁବନ ଶୂନ୍ୟ ହୋଇ ପଡ଼ିଛି। ତେଣୁ ସେ ବାରମ୍ବାର ସିଂହ ପରି ଭୀଷଣ ଗର୍ଜନ କଲା ଓ ଦେବତାମାନଙ୍କୁ ଗାଳି ଗୁଲଜ କରି ଆହ୍ୱାନ ଦେଲା। ଯେତେବେଳେ ସ୍ୱର୍ଗପୁରକୁ ଗଲା, ଦେଖେ ମାନେ ସ୍ୱର୍ଗପୁର ଛାଡ଼ି ପଳେଇଲେ। ରାବଣ ଯାଇକି ସେ ଦେଖିଲା ବେଳକୁ ସବୁ ରୁମ୍ ଯାକ ଖାଲି ଅଛି। ଗୋଟେ ବରୁଣଙ୍କର କ୍ୱାର୍ଟରଟା, ଯେମିତି ଆମ ସ୍କୁଲ ଗୁଡ଼ା ଲେଖା ହେଉଛି ନେତାଜୀ କକ୍ଷ, ସୁଭାଷ ବୋଷ କକ୍ଷ, ଯେ ମହାତ୍ମା ଗାନ୍ଧୀ କକ୍ଷ, ସେମିତି କ'ଣ ତାଙ୍କ ନାଁରେ ଯେମିତି ନାମିତ ଅଛି, ସେଠି କୁବେର ପୁର, ଏ ଜାଗାଟା କୁବେରଙ୍କର ଅଫିସ ରୁମ୍, ସେ କୁବେରଙ୍କର ଆଶ୍ରୟ ରୁମ୍ କି ବସା ଉଠା ରୁମ୍, ପ୍ରକୋଷ୍ଠ ଯୁଦ୍ଧ ଅଛି, ସବୁ ଖାଲି ଅଛି। ମୁଁ ରଡ଼ି ଛାଡ଼ି ଡାକିଲା ବାଲା, କାହିଁ କୁଆଡ଼େ ଗଲେ ଦେବତା ମାନେ? ଆସ ଏଇଠିକି ଆସ, ମୋ ସହିତ ଯୁଦ୍ଧ କରିବ ନା ମୁଁ ଏଇଠି ରାଜନୀତି? ଯଦି ମୋ ଗୋଟେ ଯୁଦ୍ଧ କରି ଜଳ ବଳବାନ ଏଇ ଯୁଦ୍ଧରେ ଜିତିବ, ତମେ ଏଇଠି ଆଉଥରେ ଆସିକି ବସିକି ତମର ଏଇ ଯେଉଁ ଆସେମ୍ବଲି ହାଲ ଚଲେଇବ। ନାଇଁ, ଯଦି ତମେ ଭୋଟ ଲିଷ୍ଟରେ ହେଲା ପରେ ମୋର ଯୁଦ୍ଧ ଲିଷ୍ଟରେ ଯଦି ତମେ ହାରିଲ, ତମେ ଆଉ ଏଇଠି କେବେ ଆସିବନି ବୋଲି ରଡ଼ି ଛାଡ଼ି କହୁଛି କ'ଣ? ରନ ମଦ ମତ ଫିରଇ ଜଗଧାବା, ପ୍ରତିଭଟ ଖୋଜତ କତହୁ ନ ପାବା। ରବି ଶଶି ପବନ ବରୁଣ ଧନ ଧାରୀ, ଅଗ୍ନି କାଲ ଯମ ସବ ଅଧିକାରୀ। କିନ୍ନର ସିଦ୍ଧ ମନୁଜ ସୁର ନାଗା, ହଠି ସବଇକେ ପନ୍ଥ ଲାଗା। ବ୍ରହ୍ମ ସୃଷ୍ଟି ଲଗି ତନୁଦାରୀ, ଦଶ ମୁଖ ବଶ ବର୍ତ୍ତି ନର ନାରୀ। ଆୟସୁ କରହି ସକଲ ଭୟ ଭୀତା, ନବହି ଆଇନିତ ଚରନ ବିନୀତା। ରଣମଦରେ ଉନ୍ମତ୍ତ ରାବଣ ସାରା ଜଗତରେ ବୁଲି ନିଜର ସମସ୍କନ୍ଧ ଯୋଦ୍ଧା ଖୋଜିଲା। କାରଣ ବିବାଦେଶ ବିବାହେଶ ପ୍ରଭାବ ସମାନ ସମୟ ରୂପୀ ବିବାଦ କରିବାକୁ ଅଛି ବୋଲେ ସମାନ 50 କେଜିର ଓଜନ, 50 କେଜିର ଓଜନ ସହିତ ଯେଉଁ କହନ୍ତି ଯୁଦ୍ଧ କି କୁସ୍ତି କରିବାକୁ ଅଛି, ସେମ୍ ଟୁ ସେମ୍ ଅଛି। ବିବାହ ଗୋଟେ, ବିବାଦ ଗୋଟେ। ସେ ଖୋଜିଲା ମୋର ଭଳିଆ ଯୋଦ୍ଧା କିଏ ଅଛି। କିନ୍ତୁ ରାବଣକୁ କୌଣସି ଠାରେ ସେପରି ଯୋଦ୍ଧା ମିଳିଲେ ନାହିଁ। କାରଣ ସିଏ ଯେମିତି ବର ପ୍ରାପ୍ତି ହେଇଛି, ସମସ୍ତେ କ'ଣ ସେ ସବୁ ବର ପ୍ରାପ୍ତି ହେଇଛନ୍ତି। ସେ ହଟ କରି ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ବରୁଣ, କୁବେର, ଅଗ୍ନି, କାଳ, ଯମ ଆଦି ସକଳ ଅଧିକାରୀ ତଥା କିନ୍ନର, ସିଦ୍ଧ, ମନୁଷ୍ୟ, ଦେବତା, ନାଗ ଆଦି ସମସ୍ତଙ୍କ ପଛରେ ଲାଗିଲା। କାହାକୁ ବି ଶାନ୍ତିରେ ରଖାଇଦେଲା ନାହିଁ। ବ୍ରହ୍ମାଙ୍କ ସୃଷ୍ଟିରେ ଯେତେ ସବୁ ଶରୀରଧାରୀ ପ୍ରାଣୀ ବା ନରନାରୀ ଥିଲେ, ସମସ୍ତେ ରାବଣର ଅଧୀନ ହୋଇଗଲେ। ଭୟଭୀତ ହୋଇ ସମସ୍ତେ ତା ଆଜ୍ଞା ପାଳନ କଲେ ଏବଂ ପ୍ରତିଦିନ ଆସି ବିନୟ ସହକାରେ ତା ପାଦରେ ପ୍ରଣାମ କଲେ। ଦେଖନ୍ତୁ, ଯେତେବେଳେ ତ ଅଛି ଧର୍ମରେ ଆଜ୍ଞା ତପସ୍ୟା କରି ପାଇଥିବା ବରର ଉପଯୋଗୀ ଠିକରେ ନ କରିକି ଯେଉଁଠୁ ୱେରେ ବା ରାସ୍ତାରେ ଦେବା କଥା, ଆପଣ ସେଇ ରାସ୍ତାରୁ ଅନ୍ୟ ରାସ୍ତାରେ ନେଲେ ତାର ପରିଣାମ କ'ଣ ହେଉଛି ନା, ଇଏ ସମସ୍ତଙ୍କୁ ଭୟଭୀତ କଲା ସାରା ପୃଥିବୀ ଲୋକ। ସେ ଯାହା କହିଲା ରାବଣ କହିବ, କାଲିଠୁ ସମସ୍ତେ ଯାଇକି ମାର୍କଣ୍ଡ ପୋଖରୀରେ ଯେତେ ଅଛ ପୁରୀର ବ୍ରାହ୍ମଣ କି ପୁରୀର ଯେତେ ଲୋକ ଅଛ, ମାର୍କଣ୍ଡ ପୋଖରୀରେ 3 ଥର ଲେଖେ ବୁଡ଼ ପକେଇ ଆଇବ। ବୁଧବାର ଦିନ ଶ୍ୱେତଗଙ୍ଗାରେ 8 ଥର ବୁଡ଼ ପକେଇବ ବୋଲି 12 ଥର ପୃଥିବୀର ଯାହାକୁ ତ କହିଲା, ଜିନ୍ ଯାହା କହିଲା ତା ତ ରାଜୁତି ହିଟଲର ଶାସନରୁ ବଳକା କଲା ସେତେବେଳେ। ଆଉ ଦେବ ସେ କରିବା ଦ୍ୱାରା କ'ଣ କଲେ ନା, ଯେତେ ଲୋକ ଥିଲେ କିଛି କିଏ ଏତେ କଲବଲ ହବ, ହେ ଆଜ୍ଞା ନମସ୍କାର, ମୁଁ ଶୁଣିଲି ହେ ଆପଣ ତ ପାୱାର କେତେ, ଆପଣ ଭାଗ୍ୟ ପୁତ୍ର, ଆପଣ ବିଶ୍ରବା ଋଷିଙ୍କର ନାତି, ଆପଣଙ୍କର କିଏ ବିଶ୍ରବା ଋଷିଙ୍କର ପୁତ୍ର, ଆପଣ ପୌଲସ୍ତ୍ୟଙ୍କ ନାତି, କେଡ଼େ ଭାଗ୍ୟବାନ, କେଡ଼େ ଶ୍ରେଷ୍ଠ କୂଳରେ ଜନ୍ମ, କି ଭାଗ୍ୟ ଆପଣଙ୍କର, ଦୟା ଧର୍ମ କ'ଣ କି ଜପ, ଆପଣ ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ରାବିତ ସ୍ଥଳେ ଗଳେ ବରମ୍ବଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ, କେଡ଼େ ସୁନ୍ଦର ଆପଣ। ଏମିତି ଗୋଟେ ସବୁ ରଜା ରାଜ ଟେକା ଟେକି କଲେ ତ ବାଡ଼ିକି ପକେଇଦେବ, ଛାମୁ ମଣିମା ଆଜ୍ଞା ସାର ବାବୁ ଏସବୁ ଲଗେଇବାର ଅଛି। ସେଠି ସମସ୍ତେ ବିନତି ସହକାରେ ସାରେଣ୍ଡର ହେଇଗଲେ ବା ଆତ୍ମସମର୍ପଣ କରିଦେଲେ ରାବଣଙ୍କ ପାଖରେ। କ'ଣ କଲା ସେ? ଭୁଜ ବଲ ବିଶ୍ୱ ବଶ କରି ରାକ୍ଷସୀ କୌନ ସୁତନ୍ତ୍ର, ରାକ୍ଷସୀ କୌନ ସୁତନ୍ତ୍ର, ମଣ୍ଡଳିକ ମନି ରାବଣ ରାଜ କରଇ ନିଜ ମନ୍ତ୍ର। ଦେବ ଯକ୍ଷ ଗନ୍ଧର୍ବ ନର କିନ୍ନର ନାଗ କୁମାରୀ, କିନ୍ନର ନାଗ କୁମାରୀ, ଜିତି ବରି ନିଜ ବାହୁବଳ, ବହୁ ସୁନ୍ଦର ବର ନାରୀ, ବହୁ ସୁନ୍ଦର ବର ନାରୀ। ଜୟ ରାମ ସିୟା ଜୟ ରାମ ସୀତା ଜୟ ରାମ ସିୟା ଜୟ ଜାନକୀ। ଯେତେବେଳେ ରାବଣ କଣ ତା ବାହୁବଳରେ ସମଗ୍ର ବିଶ୍ୱକୁ ବଶ କରିଦେଲା, କାହାରିକୁ ବି ସ୍ୱାଧୀନ କରି ରଖାଇଦେଲା, ସମସ୍ତଙ୍କୁ ପରାଧୀନ କଲା। କିଏ ଆଜି ଅଗଷ୍ଟ 15 ଜାନୁଆରୀ 24 ଆଉ କିଏ 12 ବୋଲି କରିପାରିଲେ। ଯେଉଁ ରାବଣର ଯେଉଁ ଧ୍ୱଜା ଥିଲା ସେଇଟା ଏକା ପୋତା ହେଲା ସାରା ସ୍ୱର୍ଗ ମଧ୍ୟ ପାତାଳରେ। ସିଏ ଯେଉଁ ବାନାଟା କରିଛି ସେଇଟା ଏକା ଜାତୀୟ ପତାକା ହେଲା। ଏବଂ କାହାକୁ ସ୍ୱାଧୀନ କରି ରଖିଲାନି। କିଏ କୋଉଟା କଥା ପରେ ଏବେ ଯେମିତି ଆମେ ଭାରତର ସ୍ୱାଧୀନ ହେଇଛେ ବା ସ୍ୱାଧୀନ ପ୍ରାପ୍ତି ହେଇଛେ, ଆମେ ନିଜେ ସରକାର ଗଢ଼ିଛେ, ଆମ ସରକାର ଆମ ହାତର କଥା, ଆଇନ ସମ୍ବିଧାନ ଆମେ ନିଜେ ନିଜେ କରିଛେ, ସେ ସମୟରେ ସେ ସୁବିଧା ସିଏ ରଖେଇଦେଲାନି। ଏପରି ଭାବରେ ସମସ୍ତ ରାଜାମାନଙ୍କର ସାର୍ବଭୌମ ସମ୍ରାଟ ହୋଇ ରାବଣ ନିଜ ଇଚ୍ଛାନୁସାରେ ରାଜୁତି କରିବାକୁ ଲାଗିଲା ଏବଂ ବାହୁବଳରେ ଜିଣି ସେ ଦେବତା, ଯକ୍ଷ, ଗନ୍ଧର୍ବ, ମନୁଷ୍ୟ, କିନ୍ନର ଓ ନାଗଙ୍କର କନ୍ୟାମାନଙ୍କୁ ତଥା ବହୁ ଅନ୍ୟ ଉତ୍ତମ ସୁନ୍ଦରୀଙ୍କୁ ବିବାହ କଲା। ତାର ତ ପାୱାର ଅଛି, ଯୋଉଠି ଯାହା କଲା, ଏ କାଲି ସେଠି ଆଣିବୁ ବ୍ରହ୍ମାକୁ। ଆଉ ସେ ଉର୍ବଶୀକି କାହାର ଦେବ ତା ବାହୁବଳ ଅନୁସାରେ ଯୋଉଠି ଯେତେ ସୁନ୍ଦର ଝିଅ ଦେଖିଲା କି ବୋହୂ ଦେଖିଲା, ସମସ୍ତେ ସିଏ ତା ଭାର୍ଯ୍ୟା କରି ରଖିଲା। ଦେଖନ୍ତୁ, ଇଏ ତ ରାକ୍ଷସ ଗୁଣ। ନିଜ ଅଶୁ ହେଲେ ହେଉଛି ଆଜ୍ଞା ପ୍ରାଣ। ନିଜ ପ୍ରାଣକୁ ବଞ୍ଚେଇକି ସୁଖରେ ରଖିବାର ମନୋବୃତ୍ତି ଯେଉଁମାନଙ୍କର ଅଛି, ମାନେ ଏମିତି ଘିଅ ଡାବାଟା ପାଖରେ ରଖିଥିବ, ପୁଅଟା ମାଇପଟା ଖାଇଦେବ ବୋଲି ଡାବାଟା ପଛ ପଟ ରଖି ଥିରିଟେ ଭିତରେ ପକେଇକି ଖାଇଦେଉଛି ବୋଲି ଜାଣିବ, ଗୋଟା ହେଉଛି ଅସୁର ଗୁଣ। ନିଜ ଖଲିଟା ନିଜେ ଚିକଣ କରେ, ନାଇଁ ମୁଁ ଖାଇବି, ମୋ ପିଲାମାନେ, ମୋ ଦେଶ, ମୋ ଗାଁ, ମୋ ବାପା ମା, ଯିଏ ଭାବୁଛି ସିଏ ହେଉଛି ଦେବତା, ଆଉ କିଏ ନ ଖାଉ, ସବୁ ଭୋଗ ବିଳାସ ମୋତେ ଏକା ମିଳୁ। ତତ୍କଳଚ ଆଜ୍ଞା ଅସୁର। ଅସୁର ପ୍ରାଣ, ତାକୁ ଯିଏ ବଞ୍ଚେଇକି ରଖିବା ପାଇଁ ଚିନ୍ତା କରେ ତାକୁ କୁହନ୍ତି ଅସୁର। ଇନ୍ଦ୍ରଜିତ ସନ ଯୋ କଛୁ କହେଉ ସୋ ସବ ଜନୁ ପଲି। ଇନ୍ଦ୍ରଜିତ ସନ ଯୋ କଛୁ କହେଉ ସୋ ସବ ଜନୁ ପହିଲେ ହିଁ କରି ରହେଉ। ପ୍ରଥମ ହିଁ ଜିନ୍ନ କହୁ ଆୟ ସୁଦିନା, ତିନ୍ନ କର ଚରିତ ସୁନଉ କୋକିନା। ସେ ଇନ୍ଦ୍ରଜିତକୁ ଯାହା କିଛି କହେ, ଇନ୍ଦ୍ରଜିତ ସତ୍ୟ ଯେପରି ତାହା ଆଗରୁ ହିଁ କରି ରଖିଥାଏ। ଅର୍ଥାତ୍ ରାବଣର ଆଦେଶ ଦେବାରେ ବରଂ ବିଳମ୍ବ ହୋଇପାରେ, କିନ୍ତୁ ଆଦେଶ ପାଳନ କରିବାରେ ଇନ୍ଦ୍ରଜିତର ଟିକିଏ ବି ବିଳମ୍ବ ହୁଏ ନାହିଁ। ଇନ୍ଦ୍ରଜିତକୁ ଆଦେଶ ଦେବା ପୂର୍ବରୁ ସେ ଯେଉଁମାନଙ୍କୁ ଆଦେଶ ଦେଇଥିଲା ସେମାନେ କ'ଣ କରୁଥିଲେ ଶୁଣନ୍ତୁ। ଦେଖନ୍ତୁ, ଇନ୍ଦ୍ରଜିତ କୁହାଯାଇଛି, କହିନଥିବ ରାବଣ, ଅରେ ଆପ ତୁ ଆଜି ଟିକେ ଯିବୁ ଏପଟେ ଗଞ୍ଜାମ ଏରିଆଟା ଯାଇକି କି ଓଡ଼ିଶାର ସେପଟେ ଯିବୁ, ସେଟାକୁ ଯେଉଁ ରାଜାମାନଙ୍କୁ ବାଡ଼େଇକି ମାରିକି ତାକୁ ଡରେଇକି ଆସିବୁ ବୋଲେ ନ କୌଣସି କରି, ଯେହେତୁ ସେ ଦୁଷ୍ଟାମି ଲୋକର ତ ପୁଅ, ଦୁଷ୍ଟାମି କଥା ଗୋଟେ କରିବାକୁ ତା ଆଗ୍ରହ, ତା ଭାବୁଛି ଜାଣି ମୁଁ କ'ଣ ଦୋକାନଟା ପାଞ୍ଚ ଗୋଟେ ବାପା ମୋ ଫ୍ୟାମିଲି ବାପା ପୁଅକି ବାପା ଦୋକାନରେ କରିଦିଏ। ସେ ଦୋକାନରେ ଯାଇ ଜିନିଷପତ୍ର ବିକିବା ପାଇଁ ପାଞ୍ଚ ଜଣେ ଗଲା ବୋଲେ ଯଦି ଯାଇପାରୁଛି ବୋଲି ତ ଦୋକାନ ପୁଅ ଯାଇକି ବାପା ନ ଜାଣୁ ଆଗ୍ରହ ଯାଇ ଖୋଲିକି ଜିନିଷପତ୍ର ସଜା ସଜିକି ଦୋକାନ କରୁଛି, ବାପା ତାକୁ ସୁଖ ପାଇବ ନା ନାହିଁ? ଯେଉଁ କାମ ବି ହଉ, ସେ ବିଲବାଡ଼ି କାମ ହଉ କି ଗାଈ ପଛ ଗୁଣ୍ଡା ଦେବା ହଉ, ଯେଉଁ କାମ ବାପା ଦାୟିତ୍ୱ ନେଇ କରୁଛି ପରିବାର ନେତୃତ୍ୱ ପାଇଁ, ତାକୁ ଯଦି ଜଣେ ସୁରକ୍ଷା ଦେଉଛନ୍ତି, ତାହେଲେ ନିଶ୍ଚୟ ଭାବେ ବା ସେ କାମ ନିଜେ ସୁଚାରୁ ରୂପେ ସେ କରୁଛନ୍ତି, ତାହେଲେ ନିଶ୍ଚୟ କର୍ତ୍ତାଟି ସୁଖ ପାଇବ। ତେଣୁ ରାବଣ ବରଂ ଆଦେଶ ନ ଦେଉ, ସେ ସବୁ ଯେହେତୁ ଦୁଷ୍ଟାମି କାମ ଯାହା ଥିଲା ସେ ସମସ୍ୟା ସେ ଯାହା ସମାଧାନ କରିଦିଏ। ଏବଂ ରାବଣ କ'ଣ କରେ ଅନ୍ୟ ଲୋକଙ୍କୁ କହେ, ଦେଖ ତ ଭୀମରୁ ସବ ପାପୀ। ସବୁ ପାପୀ ରାକ୍ଷସ ଦେଖିବାକୁ ଅତି ଭୟଙ୍କର ଥିଲେ। ଦେଖ ତ ଭୀମରୁ ପସବ ପାପୀ, ନିଶିଚର ନିକର ଦେବ ପରିତାପୀ, କରଇ ଉପଦ୍ରବ ଅସୁର ନିକାୟା, ନାନା ରୂପ ରହି କରି ମାୟା। ସବୁ ପାପୀ ରାକ୍ଷସ ଦେଖିବାକୁ ଅତି ଭୟଙ୍କର ଥିଲେ। ଯେଉଁ ରାକ୍ଷସକୁ ଦେଖିବ ଆଜ୍ଞା ଚିକଣିଆ ହିରୋ ହିରୋଇନ ପିରି ଆଉ ଦୃଷ୍ଟି ଆଜ୍ଞା ଶୁଣା ଯେଉଁ ଭୟଙ୍କର, କାର ଦାନ୍ତ ଗୁଡ଼ିଏ ବଡ଼ ବଡ଼, ତାର ମୁଣ୍ଡ ଏଡ଼ ବଡ଼ ହେଇଥିବ, କାର 3ଟା ମୁଣ୍ଡ, କାର 10ଟା ମୁଣ୍ଡ, ଭୟଙ୍କର ରୂପ ସବୁ ହେଇଥିଲେ। ସେମାନେ ଦେବତାମାନଙ୍କୁ ଦୁଃଖ ଦେଉଥିଲେ, ନାନା ଉପଦ୍ରବ କରୁଥିଲେ ଏବଂ ମାୟା ବଳରେ ଅନେକ ପ୍ରକାର ରୂପ ଧରିପାରୁଥିଲେ। ଏଇଟା ଜାଣିଥାନ୍ତୁ ରାକ୍ଷସମାନଙ୍କର ଗୋଟେ ଗୁଣ, ମାୟାବୀ ରାକ୍ଷସ। ମାୟା ବଳରେ ବୋଲେ ଯେଉଁଟା ଯାହା ନ ହେଇଥିବ, ଯାଦୁ ବିଦ୍ୟା ଦେଖିଥିବେ ଆଜ୍ଞା, ରଜା ନାଟରେ ଆଜ୍ଞା ଦେଖିଥିବେ କି ଯାଦୁ ବିଦ୍ୟା ଦେଖିଥିବେ, ବ୍ଲେଡ଼ ଗୁଡ଼ାକ ସେ ପାଟିରେ ସବୁ କାଢୁଥିବ, କୁଣ୍ଡିଟେ ହେବ, ଟଙ୍କା ପଇସା ଗୁଡ଼ା ଡାବାରେ ଖଡ଼ଖଡ଼ କରି ତଳେ ପକେଇଲା ବେଳକୁ ଟଙ୍କା ପଇସା ହେଉଥିବ, ପିଲାଟାକୁ ଭୂତ, ଭୂତଟାକୁ ହାତୀ, ଏମିତି ସବୁ କ'ଣ ଯେଉଁ ଯାଦୁ ଦେଖାଉଛନ୍ତି, ସେମିତି ସେମାନେ ଯାଦୁ ବିଦ୍ୟାର ପାରଙ୍ଗମ, ମାୟାବୀ ବିଦ୍ୟା ତାକୁ କୁହନ୍ତି। କାହା ରୂପ ଧରିକି ତାକୁ ପ୍ରକାର ବେଶ ମଧ୍ୟ ପଡ଼ିଯିବେ। ଏବଂ କ'ଣ କରନ୍ତି ସେମାନେ? ଯେହି ବିଧି ହୋଇ ଧର୍ମ ନିର୍ମୂଲା, ସୋ ସବ କରଇ ବେଦ ପ୍ରତିକୂଲା, ଯେହି ଯେହି ଦେଶ ଧେନୁ ବୀଜ ପାୱଇ, ନଗର ଗାଉଁ ପୁର ଆଗି ଲଗାବଇ, ଶୁଭ ଆଚରଣ ତହୁ ନହି ହୋଇ, ଦେବ ବିପ୍ର ଗୁରୁ ମାନନ କୋଇ, ନହି ହରି ଭକତି, ନହି ହରି ଭଗତି, ଯଜ୍ଞ ତପ ଜ୍ଞାନ, ସପନେ ଶୁନିଅନ ବେଦ ପୁରାଣ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ଉପାୟ କଲେ ଧର୍ମ ନିର୍ମୂଳ ହୋଇଯିବ, ସେମାନେ ସେହି ବେଦ ବିରୁଦ୍ଧ କର୍ମ କରୁଥିଲେ। ଧର୍ମ ଧାରୟତେ ଇତି ଧର୍ମ। ଯେଉଁଟାକୁ କିଏ ଦେଖିଛି ଆଜ୍ଞା, ମାଡ଼ଗୋଳ କଳି ଝଗଡ଼ା ଲାଗିଲେ ଯେଉଁ ଦୁର୍ବଳ ପାର୍ଟିଟାକୁ ଦି ଚାପୁଡ଼ା କିଏ ପିଟି ଦେଇଥିବ, ତାର କିଏ ଦୁର୍ବଳ ପାର୍ଟି ଲୋକ ତ କିଏ ନଥିବେ ତାପଟେ। ଯାହାର ତ ଧନ ନାହିଁ କି ଦୁର୍ବଳିଆ ମଣିଷ, ତାର ତ ଦୁନିଆରେ ଭଗବାନ ଛଡ଼ା ଆଉ କିଛି ନାହିଁ। ସିଏ କରିବ କ'ଣ? ଏ ବାପ ବାମଣ, ତୋର ବଳ ଅଛି ବୋଲି ମୋତେ ଆଜି ଯେଉଁ ବାଡ଼େଇଲୁ, ତୋ ବଳ ଅଛି ବୋଲି ମୋର ଟଙ୍କା ପଇସା ଛଡ଼େଇକି ନେଲୁ, ତୋତେ ଧର୍ମ ଥାଉ ରେ ବାପ, ତଳେ ତ ଉପରେ ଧର୍ମ ତଳେ ବସୁଥାରେ ବାପ, ମୋର ଟଙ୍କ ନିଶ୍ୱାସ ପଡ଼ୁ ଯେଉଁ ବୋଲୁଛନ୍ତି, ସିଏ ଧର୍ମଟା କେମିତି ଲୋପ ପାଇଯିବ ସେମାନଙ୍କର ଚିନ୍ତା ଥିଲା। ଏବଂ କ'ଣ କରୁଥିଲେ ନା, ସେଇ ବେଦ ବିରୁଦ୍ଧ କର୍ମମାନେ କରୁଥିଲେ। ବେଦରେ ଯାହା ଲେଖା ହେଇଛି, ନିର୍ଦ୍ଦେଶ ଅଛି ଆମର ବେଦ, ଯଜୁର୍ବେଦ, ସାମ ବେଦ, ଅଥର୍ବ ବେଦ, ଇଏ ହେଉଛି ଭଗବାନଙ୍କର ଗାଇଡ଼ଲାଇନ୍ସ, ଯେଉଁ କ'ଣ କୁହନ୍ତି ଆମର ସମ୍ବିଧାନ। ବେଦ is equal ଭଗବାନଙ୍କର ସମ୍ବିଧାନ। ସେଇଥିରେ ଯାହା ଯାହା ଲେଖା ହେଇଛି, ଗୋଟେ ମନୁଷ୍ୟ ସୁଖ ରୂପରେ ବଞ୍ଚିକିରି ପରମାତ୍ମାଙ୍କୁ ପ୍ରାପ୍ତି ହେବାର ଗୋଟେ ପରେ ଗୋଟେ ସିଢ଼ି ବା ଗୋଟେ ଗୋଟେ ପାଥ ଅଛି। ସେଇ ଯେଉଁ ବେଦ ବିରୁଦ୍ଧ କର୍ମ ଯାହା ବେଦରେ ଲେଖା ହେଇଛି, ତାକୁ ଆପୋଜ କରିକି ସେ ସବୁ କର୍ମମାନେ କରୁଥିଲେ ବା କରିବା ପାଇଁ ଏ ଯେଉଁ ଲାଗି ପଡ଼ୁଥିଲେ ଅସୁରଗୁଡ଼ା। ଏବଂ କ'ଣ କରୁଥିଲେ? ଯେଉଁ ସବୁ ସ୍ଥାନରେ ଗାଈ ଗୋରୁ ଓ ବ୍ରାହ୍ମଣମାନଙ୍କୁ ଦେଖୁଥିଲେ, ସେହି ସବୁ ନଗର ଓ ଗ୍ରାମପୁରରେ ସେମାନେ ନିଆଁ ଲଗାଇ ଦେଉଥିଲେ। ଓ ଶାସନ ବ୍ରାହ୍ମଣ ଗାଁ ଦେଖିଦେବେ, ଗଉଡ଼ ବସ୍ତି ଯଦି କୋଉଠି ଥିବ ବୋଲେ ସେଠି ନିଆଁ ମାରି ଦେଉଥିଲେ। କାରଣ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ, ଦେବତା, ଭକ୍ତ, ଗାଈ, ଏମାନଙ୍କ ପାଇଁ, ପୃଥିବୀ ମାତା ପାଇଁ ଭଗବାନ ଅବତାର ନିଅନ୍ତି। ତେଣୁ ଏମାନେ କଷ୍ଟ ପାଇଲେ ହିଁ ଭଗବାନ ଅବତାର ନେବେ। ଶୁଭ ଆଚରଣ ତହୁ ନହି ହୋଇ, ଦେବ ବିପ୍ର ଗୁରୁ ମାନନ କୋଇ। ନହି ହରି ଭଗତି ଯଜ୍ଞ ତପ ଜ୍ଞାନ, ସପନେ ଶୁନିଅନ ବେଦ ପୁରାଣ। ସେମାନଙ୍କ ଭୟରେ କେଉଁଠି ବି ବ୍ରାହ୍ମଣ ଭୋଜନ, ଯଜ୍ଞ, ଶ୍ରାଦ୍ଧ ଆଦି ଶୁଭକର୍ମ ହୋଇପାରୁନଥିଲା। କେହି ବି ଦେବତା, ବ୍ରାହ୍ମଣ, ଗୁରୁଙ୍କୁ ମାନୁନଥିଲେ। ତେଣୁ ନା ହରିଭକ୍ତି ରହିଲା, ନା ଯଜ୍ଞ, ନା ଜପ, ନା ଜ୍ଞାନ ରହିଲା। ବେଦ ଓ ପୁରାଣ ତ ସ୍ୱପ୍ନରେ ବି ଶୁଣିବାକୁ ମିଳିଲା ନାହିଁ। ଦେଖନ୍ତୁ ଆଜ୍ଞା, ଏଇଟା କଳିଯୁଗ। କଳିଯୁଗରେ ମଧ୍ୟ କୁଆଡ଼େ କିଏ ନିଜ ତୁଣ୍ଡରେ ନ ଗାଇଲେ ମଧ୍ୟ କୁଆଡ଼େ ବିଷ୍ଣୁ ପାଆନ୍ତି ଶୁଣିବେ। ଓମ୍ ବିଷ୍ଣୁ ବିଷ୍ଣୁର୍ବଷଟ୍କାରୋ ଭୂତ ଭବ୍ୟ ଭବତ ପ୍ରଭୁ ଭୂତତ୍କୃତ୍ ଭୂତ ଭୃଦ୍ଭାବୋ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଙ୍ଗତି। ଏ ପ୍ରକାର ଭଗବାନଙ୍କର ଗୋଟେ ବିଷ୍ଣୁ ସହସ୍ରନାମ, ଗୋଟେ ଗୀତା, ଗୋଟେ ବାଣୀ କି ପ୍ରବଚନ କୋଉଠି ହେଲେ କଳିଯୁଗରେ ଆପଣ ପାଆନ୍ତି କି ଯେ ନିଜେ ଗାଇବାଟା ଶୁଣିପାରିବେ, ନହେଲେ କ୍ୟାସେଟ୍ କିମ୍ବା ମାଇକ୍ରେ ମଧ୍ୟ ଶୁଣିପାରୁଛନ୍ତି। କିନ୍ତୁ ତତ୍କାଳୀନ ସମୟରେ କୋଉଠି ଆଜ୍ଞା ଓମ୍ ବୋଲି ଶବ୍ଦ କିଏ ଆଉ ବୋଲିପାରିବେ? ଓଙ୍କାର ସାତ ଶବ୍ଦଶ୍ଚ ଦାବତୁ ବ୍ରାହ୍ମଣ ପୁରା କଣ୍ଠ ଭିତ୍ବା ବିନିର୍ଜାତୁ ତସ୍ମାନ ମାଙ୍ଗଳିକା ବୁଭୌ। ବ୍ରାହ୍ମଣ ଓମ୍ ବୋଲି ଯେତେବେଳେ ଉଚ୍ଚାରଣ କରନ୍ତି, ତ୍ରିଜଗତ ଯାକ ଆଜ୍ଞା ପୁରର ହିତ ହେଇଛି, ପୃଥିବୀର ହିତ କାରକ is equal to ପୁରୋହିତ ଆଜ୍ଞା। ଆମେ ଗୋଟେ ପୁରୋହିତ ବୋଲେ ଆମର ଘରର ଆଜ୍ଞା ଯିଏ ହେଇଛି ନା, ଘର କୂଳ ଓ ପୁରୋହିତର ଡେଫିନେସନ୍ ହେଉଛି ପୃଥିବୀର ଯେଉଁମାନେ ହିତକାରକ, welfare caste of the India, ଯିଏକି ଜନମଙ୍ଗଳକାରୀ ଜାତି ଜଣେ ବ୍ରାହ୍ମଣ, ଯିଏକି କୁହନ୍ତି ଗୁରୁ, ବ୍ରାହ୍ମଣ କୁହନ୍ତି ଦେବତା, ଭୂସୁର କହନ୍ତି। ସେ ବ୍ରାହ୍ମଣମାନଙ୍କର ମଧ୍ୟ ଯେଉଁଠି ଦେଖିବ ଶ୍ରାଦ୍ଧ ହଉ, ଶୁଭକର୍ମ, ସେମାନେ କେଉଁଠି ଆଉ କରିପାରୁନଥିଲେ। ଏମାନେ ଡରେଇକି ରଖୁଥିଲେ ଏବଂ କେହି ବି ଦେବତା ବ୍ରାହ୍ମଣକୁ ଯେଉଁ ମାନିଲେନି, ଯାହାଦ୍ୱାରା ଆଉ କି ସମସ୍ତେ ଡରି ମରି କିଏ କେଉଁଠି ଆଉ ଗୀତା ଭାଗବତ ଯେଉଁ ଗାଁ ଗାଁରେ ଭାଗବତ ଟୁଙ୍ଗିଥିଲା, ନମସ୍ତେ କମଳା ମାଗୋ, ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ ଦି ଧାଡ଼ିକେ ବୋଲୁଥିଲେ। ଇଏ ରାବଣର ଭୟରେ ସମସ୍ତେ ବନ୍ଦ କରିଦେଲେ। ଜପ ଯୋଗ ବିରାଗା ତପ ମଖ ଭାଗା ଶ୍ରବଣ ସୁନଇ ଦଶ ସୀସା, ଆପନୁ ଉଠି ଧାବଇ ରହେନ ପାୱଇ ଧରି ସବ ଖାଲଇ ଖିସା।
ଅସଭ୍ରଷ୍ଟ ଚାରା ଭା ସଂସାର ଧର୍ମ ଶୁନିୟ ନହି କାରା, ତେହି ବହୁ ବିଧି ସହି ଦେଶ ନିକାସହି ଯୋ କହ ବେଦ ପୁରାଣ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ, ଜୟ ରାମ ସୀତା ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଜପ, ଯୋଗ, ବୈରାଗ୍ୟ, ତପ ତଥା ଯଜ୍ଞରେ କେଉଁଠି ଦେବତାମାନଙ୍କୁ ଭାଗ ଦିଆଯାଉଛି ବୋଲି ଯଦି ରାବଣ କାନରେ ପଡ଼ୁଥିଲା, କିଏ ଯଦି କହିବ ଏଇଠି ଆଜ୍ଞା ସେ ଗୋସେଇଁ ଯାଇକି ଅନ୍ଧାରରେ ସେ ପଇସା ଲୋଭରେ ସେ ବ୍ରାହ୍ମଣ ଘରେ ଆଜ୍ଞା ରାମଚରିତ ମାନସ ଲଗେଇଛି, ନହେଲେ ଏଇଠି ଆଜ୍ଞା ସେ ବ୍ରାହ୍ମଣ ଯାଇକି ଆଜ୍ଞା 22 ପାହାଚରେ ଏବେ ତ ପିଣ୍ଡଦାନ ବନ୍ଦ ହେଇଛି ଆଜ୍ଞା, ସେ କୁଣେ ଯାଇକି ବସି ପିଣ୍ଡଦାନ କରୁଛି, କେଉଁଠୁ ଖାଲି ତା କାନରେ ପଡ଼ିବାର ଅଛି। ଏମିତି ଗୋଟେ କିଏ କଲେ କ'ଣ କରେ ସିଏ? ସେ ତେବେ ସେ ସ୍ୱୟଂ ସଙ୍ଗେ ସଙ୍ଗେ ଉଠି ସେଠାକୁ ଧାଇଁ ଯାଉଥିଲା। ତା କବଳରୁ ଯଜ୍ଞରେ କିଛି ବି ରକ୍ଷା ପାଇପାରୁନଥିଲା। ସେ ଯାହା ପାଉଥିଲା ଧ୍ୱଂସ କରିଦେଉଥିଲା। ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଅଛି 1400 1500 ଟଙ୍କା ଆଜ୍ଞା, ସୂର୍ଯ୍ୟଚନ୍ଦ୍ର ଘି ହଉ, ନହେଲେ ନନ୍ଦଗୋକୁଳ ଘି ହଉ, କି ଯେଉଁ ପ୍ରକାର ଘିଅ ଅଛି ଆଜ୍ଞା, ଓମ୍ ଅମୁଲ କୁଲ ଘିଅ, ଓମ୍ଫେଡ଼ ଘିଅ ହଉ, ସେ ଡାବା ଡାବା ଯାହା ଥିବ ଗୋଡ଼ ମାରି ସିଏ ଫିଙ୍ଗି ଦେଉଥିଲା। ସଂସାରରେ ଏପରି ଭ୍ରଷ୍ଟ ଆଚରଣ ବ୍ୟାପିଗଲା ଯେ ଧର୍ମ କଥା ଆଉ କାନରେ ବି ଶୁଣିବାକୁ ମିଳିଲା ନାହିଁ। କିଏ ଧର୍ମ ବୋଲି ଯିଏ ନାଁ ଧରିଲା ତା ଜୀବନ ଗଲା ଆଜ୍ଞା। ତେଣୁ କିଏ ଧର୍ମ ନାଁ ଧରି ବଞ୍ଚିଲେନି। ଯଦି କେହି ବେଦ ବା ପୁରାଣ କହୁଥିଲେ, ସେ ତାଙ୍କୁ ନାନା ପ୍ରକାର ଯାତନା ଦେଇ ଦେଶରୁ ବାହାର କରିଦେଉଥିଲା। କିଏ ଯଦି କହୁଥିଲା, ଯଦି ଗୀତା ଭାଗବତ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କୋଉଠି ଗୋସେଇଁ କାହାକୁ କହିଲା ବୋଲେ ବୁଝିଲୁ ଗୋସେଇଁ ବାପ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତମ ହାତରେ ଜପ, ତପ, ବ୍ରତ, ଏକାଦଶୀ, ଶିବରାତ୍ରି, ପୁଣ୍ୟ ବ୍ରତ କିଛି ହଉନି, କାହାକୁ କିଛି ତମେ ଦେଇପାରୁନ କି କାହାକୁ ସୁଖରେ ରଖିପାରୁନ, କିଛି ଯଦି ତମ ହାତରେ ନ ହେଉଛି, ସମସ୍ତ ଧର୍ମ ଛାଡ଼ିକି ମୋ ପାଖରେ ଶରଣ ପଶିଛ। ହେ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କର ଶରଣ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ସମସ୍ତ ପ୍ରକାର ତାପରୁ, ସମସ୍ତଙ୍କ ପାପରୁ ମୁଁ ତମକୁ ମୋକ୍ଷୟିଷ୍ୟାମି ମାନେ ଶୁଚ ପବିତ୍ର କରିଦେବି। ଇଏ ହେଲା ଭଗବାନର କଥା। ତେଣୁ ସିଏ କ'ଣ କରୁଥିଲା ଯେ ଯେଉଁମାନେ ପୁରାଣ ଶାସ୍ତ୍ର କଥା କହୁଥିଲେ, ସେମାନଙ୍କୁ ଦଣ୍ଡ ଦେଇ ରାଜ୍ୟରୁ ବାହାର କରିଦେଉଥିଲା। ଆମେ କ'ଣ ସେସବୁ କହିଲେ, ବରନି ନ ଯାଇ ଅନୀତି ଘୋର ନିଶାଚର ଯୋ କରହି, ହିଂସା ପରତି ପ୍ରୀତି ତିନ୍ନକେ ପାପ ହି କବନି ମିତି। ରାକ୍ଷସମାନେ ଯେଉଁ ଘୋର ଅତ୍ୟାଚାର କରୁଥିଲେ ତାହା ବର୍ଣ୍ଣନା କରିହେବ ନାହିଁ। ହିଂସାରେ ହିଁ ଯେଉଁମାନଙ୍କର ପ୍ରୀତି ଥାଏ, ସେମାନଙ୍କର ପାପକୁ କିଏ ବା ମାପି ପାରିବ? ଯାହାର 24 ଆୱାର୍ସ କେବଳ ମାରିବି, ପିଟିବି, ଧମକେଇବି, କାଟା ଆଣିକି ଘରେ ଭର୍ତ୍ତି କରିଦେଇଛି, ଏ ଚିନ୍ତାରେ ଥିବ, ପାପ ଚିନ୍ତା କରିକି, ତାକୁ କିଏ ବା ମାରିବ? କିଏ ବୁଝେଇ ପାରିବ? ସେମାନଙ୍କ ପାପକୁ କିଏ ବା ମାପି ପାରିବ? ସେ କେତେ ପାପ କରିଛି ଆଜ୍ଞା। ଭୁଲ ଭଟକାରେ ଆଜ୍ଞା କିଏ ଗାଁରେ ବସ୍ ଟ୍ରକରେ ଯାଉଥିବେ, ଗାଡ଼ିରେ ବିଲେଇଟେ ଚକୁଡ଼ି ଦେଲେ କି ଗାଈଟେ 35 ପ୍ରକାରେ ମଲେ, କିଏ ଆଉଛି ଆଜ୍ଞା ପ୍ରାୟଶ୍ଚିତ କରି ଲଣ୍ଡା ହେଉଛି, ଗୋବର ପାଣି ପିଇକିରି ଯାଉଛି, ପଞ୍ଚତୀର୍ଥରେ ସ୍ନାନ କରିକି ଆଜ୍ଞା ବ୍ରାହ୍ମଣ ଭୋଜନ ମହାପ୍ରସାଦ କରିକି ଦେଉଛନ୍ତି। ଗୋଟେ ସିନା ପାପ କରିଛି ବୋଲି କରିବ ନୀତି ଆଜ୍ଞା, ଯେ ଗୋରୁ ମାରିବ କି ଗୋଟେ ନୀତି ଯଦି ବ୍ରାହ୍ମଣକୁ ହତ୍ୟା କରିବ, ସେ କେଉଁ ବ୍ରାହ୍ମଣ ଭୋଜନ କାହାକୁ କେଣେ କରିବ? ଏମାନେ ତ ସେଇଥିରେ ଲିପ୍ତ ହେଲେ। ତେଣୁ ଏ ଭାଇ ଓ ଭଉଣୀମାନେ, ଭଗବାନଙ୍କର କଥା ଇଏ ହେଉଛି ଷଷ୍ଠ ବିଶ୍ରାମରେ ରହିଲା ଯେ ପୁଣି ଥରେ ଆଗାମୀଠୁ ଏ ତ ରାବଣ ଏ ପ୍ରକାର କାମ କଲେ, ବର୍ତ୍ତମାନ ପୁଣି ଥରେ ଆପଣ ସେ ରାବଣଙ୍କ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥଙ୍କ ଚରିତ୍ର ଶ୍ରବଣ କରିବେ। ଯେହେତୁ ଗୋଟିଏ ଟାଇମ୍ରେ ଦୁଇଟା ଯାକ କଥା ଘଟିବ। ରାବଣ ଚରିତ୍ର ଜନ୍ମ, ଭଗବାନ ରାମ ଅବତାର ନେବାର କାରଣ ତ ଶୁଣିଲେ ଯେ ଏବେ ଯେ ପ୍ରତାପଭାନୁ ରାଜା ଏ ପ୍ରକାର କର୍ମ କରି ଅଭିଶାପ ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା ରାକ୍ଷସ ରାଜ ରାବଣ ହେଲା। ରାବଣ ହେଇକି ଦେଖନ୍ତୁ ପୃଥିବୀ ଯାକୁ ଦେଖ, ଏଡ଼େ ବଡ଼ ରାଜା ଗୋଟେ ମାୟାବୀ ମୃଗ ରାକ୍ଷସ ବଧରେ ପହଞ୍ଚିକିରି ଏକଦମ ପରମାନେଣ୍ଟ ସୁଖ ପାଇବା ଜାଗାରେ କେମିତି ଦୁନିଆ ଯାକୁ ଦୁଃଖ ଦେଇଦେଲା ଆଜ୍ଞା। ଇଏ ହେଉଛି ରାବଣ ଚରିତ। ଆଗାମୀ ସମୟରେ ପୁଣି ଥରେ ରାମଚନ୍ଦ୍ରଙ୍କର କଥା ଯେ ଅଯୋଧ୍ୟା ପରିବାର ବଂଶଠୁ ଆରମ୍ଭ ହେବ, ଯେ କେମିତି ଆଉ ରାମ ରାମ ଏଇ ଯେଉଁ ଏତେ କର୍ମ କରୁଛି, ଆ ପାଇଁ ଭଗବାନ କେମିତି ଅବତାର ନେଇକି କେମିତି ଲୀଳାଖେଳା କରିକି ଆକୁ ବଦ୍ଧ କରିବେ, ଆଗାମୀ ସମୟରେ ଆପଣମାନେ ଶ୍ରବଣ କରିବେ ସେ କଥାକୁ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ ଗୋଟିଏ କଥା କହୁ କହୁ କହିଦେଇଛି ମଧ୍ୟ ତୁଣ୍ଡରେ ଯେ 130 କୋଟି ଲୋକରୁ 100 କୋଟି ଲୋକ ଆଜ୍ଞା ମିଛୁଆ ବୋଲି ଅଛନ୍ତି। ପ୍ରକୃତରେ ମିଛୁଆ ବୋଲେ କ'ଣ? ଆବଶ୍ୟକ ସ୍ଥଳେ ମିଛ ଆପଣ କହୁଛନ୍ତି। ମୋତେ ଯଦି ପ୍ରକୃତରେ କିଏ ବୋଲେ ମୁଁ ମୋର ମୋତେ ମୋର ମେସେଜ ବି କରନ୍ତୁ ଯେ ମୁଁ ମିଛ କହୁନି ବୋଲି ଆଜ୍ଞା। ଦୁନିଆରେ ମିଛ କହିବା ଲୋକ ଆଜ୍ଞା କିଏ ଦେଖିନଥାଉ, ମୁଁ ଦେଖିଛି ଆଜ୍ଞା। ଦୁନିଆରେ ମିଛ ନ କହିବା ଲୋକ ଦୁନିଆରେ ଅନେକ ଲୋକ ଅଛନ୍ତି, ଖରାପ କଥା ନ ଦେଖିବା ଲୋକ ମଧ୍ୟ ଅନେକ ଅଛନ୍ତି ଏବଂ ଖରାପ ଭାଷା ମଧ୍ୟ ନ ଶୁଣିବା ଲୋକ ଅନେକ ଲୋକ ଅଛନ୍ତି।
ଆପଣ ବୋଲେ କେମିତି? ନା ଆଜ୍ଞା, ମୁଁ ଗୋଟେ ସୁନ୍ଦର ଉଦାହରଣ। ଯେଉଁମାନେ ଆଜ୍ଞା ଜଡ଼ା ବା ମୂକ, ସେମାନେ କେବେ ମିଛ କହିନାହାନ୍ତି। ଯେଉଁମାନେ ଆଜ୍ଞା ଅନ୍ଧ, ସେମାନେ କେବେ ଖରାପ ପାପ ଚିନ୍ତାରେ ବା ପାପ ଦୃଷ୍ଟିରେ କାହାକୁ ଦେଖିନାହାନ୍ତି। ଆଉ ଯେଉଁମାନେ କାଲା, ସେମାନେ କେବେ ଖରାପ କଥା ଶୁଣିନାହାନ୍ତି। ହେଲେ ସେମାନଙ୍କୁ କ'ଣ କାଉଣ୍ଟିଂ? ଆଉ ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଜୀବନ ପଳେଇବ ମଧ୍ୟ ଅକୃତ୍ୟ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟମ ଏଷ ଧର୍ମ ସନାତନ। ସେମାନେ ସାଧୁ ସନ୍ନ୍ୟାସୀମାନେ ଆଜ୍ଞା ସଂସାର ଧର୍ମ ଧାରଣ କରି ରଖିକି ଆମକୁ ବଞ୍ଚେଇକି ରଖିଛନ୍ତି। ଆଉ ସେମାନେ କ'ଣ ମିଛ କହୁଛନ୍ତି? ଆମେ ଯେଉଁ ଗୃହୀ ଲୋକ ଗୁଡ଼ାକ ପେଟ ପୋଷିବା ପାଇଁ କହିଲେ ଗୋଟେ ତାହେଲେ ମୁଁ ଗୋଟେ ସାଧାରଣ କିଏ ଜଣେ ହଜବେଣ୍ଡ ଜଣେ ଡ୍ରିଙ୍କିଂ କରୁଥିବେ, ସିଏ ଡ୍ରିଙ୍କିଂ କରି ଆଇଥିବେ, ପାଣିରେ ପକେଇ ଦେଇଥିବେ, ବାସରା ହେଲେ ସ୍ତ୍ରୀ ଗାଳି କରିବ ବୋଲି ମିସେସ୍ ଗାଳି କରିବ, ଏ ଆଜି ହେଲେ ପିଇ ପଳେଇଲା, କୁଆଡ଼େ ପିଇ ଦେଖୁଛ ବାବା, ଡିଲେକ୍ସ ପାଣି ଆସିଦେଲା ପାଟି ତତେ ମୁଁ ନ ପିଇଲେ ପିଇଲେ ପିଇଲେ। ଏଇଟା ହେଉଛି ଗୋଟେ ମିଛ। ଏମିତି ସବୁ କ୍ଷେତ୍ରରେ ଅଣୁଣା ଆଦି ଆମେ ମିଛ କହୁଛେ ନାହିଁ। ବିଚାର ଆପଣଙ୍କର। ଯଦି ମୁଁ କହିକିରି ଭୁଲ କରିଛି ଆଜ୍ଞା, ଗାଳି ଦିଅନ୍ତୁ, ଅସନ୍ତୋଷ ହୁଅନ୍ତୁ, ଅଭିଶାପ ଦିଅନ୍ତୁ। ଆଉ କହୁ କହୁ ତ କହିଲି, ମୁଁ ତ ଜାଣୁଛି ସଂସାରଟା ତ ମିଛରେ ଆଜ୍ଞା। ଦେଖନ୍ତୁ, ଯଦି ଆପଣ ଆଉ ଗୋଟେ ଉଦାହରଣ ଦେଉଛି, ଏବେ ଦେଖୁ କାହାକୁ କହିବେ, ବାପ 45 ବର୍ଷ ଗୋଟେ 50 ବର୍ଷ ଲୋକ କହିବ ନା, ବୁଝିଲେ ନା ଭାଇ, ତମ କେତେ ବୟସ হবে? ସିଏ ବୋଲେ ଆଜ୍ଞା 50। ନାଇଁ ନା, 50 ବର୍ଷ ବି ତମକୁ ଲାଗୁନି, ଯେମିତି ହେଲେ 60 ଏବଭ, ମାନେ 65 67 ପଡ଼ି। କ'ଣ ଏମିତି ମୋତେ କହୁଛ, ମୋତେ 45 50 ବର୍ଷ? ନାଇଁ ନାଇଁ, ଦୁଶୁନି ତମ ଚେହେରା ଦର୍ପଣ ଦେଖୁ। ତାକୁ ଏମିତି କହିଲେ ସିଏ ବିରକ୍ତ ହେବ ଆଜ୍ଞା। କିନ୍ତୁ ତାକୁ କହିବ, ବାପ ତୁ ଯଦି ହରି ତୋର ସାର୍ଟିଫିକେଟ୍ କେତେ ବାତ ଇଏ ଅଛି, ଆଧାର କାର୍ଡ଼ ବୟସ ନା? ଆଧାର କାର୍ଡ଼ ମୋର ଏବେ 55 ଆରମ୍ଭ ହେବାକୁ ଯାଉଛି। ନା, ଗୋଟେ କାମ କରୁନୁ, 62 ବୋଲି କରିଦେଉନୁ, ମାସକୁ 2000 ଭତ୍ତା ମିଳିବ ବୋଲେ ଆଜ୍ଞା ସିଏ 62 ବୋଲି କରିଦେବ ଆଜ୍ଞା। ଇଏ ଗୋଟେ ମିଛ। ଭତ୍ତା ମିଳିବ ବୋଲି 55 ବର୍ଷ ଗୋଟେ 62 କରିଦେଉଛି। ସୁଭଦ୍ରା ଯୋଜନା ମିଳିବ ବୋଲି ଆଜ୍ଞା 60 ବର୍ଷ ଲୋକଟା ମଧ୍ୟ ଡୁପ୍ଲିକେଟ୍ କରି 58 ବର୍ଷ ବୟସ କରିଥିବେ। ଆଉ ଇଏ ତ ମିଛ। ଆଉ ମୁଁ କହିଲି କ'ଣ ଭୁଲ? ଯେହେତୁ ମିଛର ଆଧାରରେ ଯେତେ ଲୋକ ନେଉଛନ୍ତି, ରାସନ କାର୍ଡ଼ କହନ୍ତୁ, ଯେଉଁ BPL card ଗୁଡ଼ାକ ଯେଉଁ କହନ୍ତି, ପଇସା ଯେଉଁ କହନ୍ତି, ଆମକୁ ଯେତେ ଫେସିଲିଟି ସରକାର ମିଳେ, ଆମେ ଅଧେ ଲୋକ ସଚୋଟ, ତାଙ୍କର ଯେଉଁ ପ୍ରକୃତ ହିତାଧିକାରୀଙ୍କ ପାଇଁ ଯେଉଁଟା ହିତ ହେଉଛି, ଅଣହିତାଧିକାରୀ ଯେଉଁମାନେ ଆଣନ୍ତି, ସେ ଯୋଗ୍ୟତା ନଥାଇକିରି ତାକୁ କହନ୍ତି ମିଛ ବୋଲି। ଆଉ ମୁଁ କହିକିରି ଯଦି ଖରାପ ଅଛି ଆଜ୍ଞା, ଗାଲି ଚାପଡ଼ା ମାରି ହେଉଛି, ଭୁଲ କରିଛି, କ୍ଷମା ପ୍ରାର୍ଥନା ଆଜ୍ଞା କହିଦେଲି ଆପଣମାନଙ୍କୁ। ମିଛୁଆ ପ୍ରକୃତ ମୁଁ ମିଛୁଆଟା ତ କହୁ କହୁ ମିଛୁଆ ଲୋକ ତ ମିଛ ଦୃଷ୍ଟିରୁ କହିଦେଲି। ଜୟ ଜଗନ୍ନାଥ। ଭୀମସ୍ୟାପରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି ଆଜ୍ଞା, କହିଦେଇଛି ବୋଲି ଦୁଃଖ କରିବେନି। ଯେ ପ୍ରକୃତ ଆମେ ମିଛ କହୁଛେ କି ନାହିଁ, ନହେଲେ ଆପଣ ରିପ୍ଲାଏ କରିବେ ମା ୟୁଟ୍ୟୁବ୍ ମାଧ୍ୟମରେ କି ପରେ ରିପ୍ଲାଏ କରି କହିବେ, ନାଇଁ ଆଜ୍ଞା, ଆମେ ପ୍ରକୃତ କେବେ ମିଛ କହୁନୁ ବୋଲି। ବୋଲେ ମୁଁ କହିଲି ଖୁସି ହେବି, ଆଉ ମୁଁ ଏକା ମିଛଟା, ମୁଁ ଏକା ନରକକୁ ଯିବି, ଆପଣ ବୈକୁଣ୍ଠକୁ ସିଧା ଯିବେ। ଆଉ ଯିଏ ମିଛ କହିଲେ ତ ମିଛ କହିଲେ ଯୁଧିଷ୍ଠିର ମହାରାଜ ଆଜ୍ଞା, ଯୁଧିଷ୍ଠିର ମହାରାଜ ମିଛ କହିକି ଆଜ୍ଞା ସ୍ୱର୍ଗକୁ ଯିବା ଜାଗାରେ ଯାଇକି ନର୍କ ଦର୍ଶନ କରିଥିଲେ। ଆମ ଭିତରେ ଯଦି କିଏ କରିନି ବୋଲି ସାଧାରଣ ଗୃହୀ ଲୋକ ଆମେ ବଞ୍ଚିବା ପାଇଁ ନିଶ୍ଚୟ କ'ଣ ହେଲେ କରିଥିବା, ଏ ଭାବନାରେ କହିଲି। ଆଉ ଜୟ ଜଗନ୍ନାଥ। କୌଣସି କଥାକୁ ଆଜ୍ଞା ଦେହକୁ ନେବେନି ଆଜ୍ଞା, ରାଗିବନି। କ'ଣ ମୂର୍ଖ ଲୋକ ତ କହିଲେ ଭାବିବ, ହଁ ଯାହା ମୂର୍ଖ ବାମୁଣ୍ଡା କ'ଣ କହୁ କହୁ କହିଦେଇଛି ବୋଲି ନା। ରଖୁଛି, ଜୟ ଜଗନ୍ନାଥ।